ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या देवी सर्वभूतेषु मातृरूपेण संस्थिता। ନମତସ୍ୟୈ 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 ନମଃ। या ଦେବୀ ସର୍ବଭୂତେଷୁ ସଂସ୍ଥିତା। ନମତସ୍ୟୈ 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 ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମତସ୍ୟୈ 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 ନମଃ।
ଚାନ୍ଦ ଖେଳେ ନୀଳ ଆକାଶରେ, ଆଜି ଚାନ୍ଦ ଖେଳେ ନୀଳ ଆକାଶରେ, ଏ ତୁମେ ରହିଲ ଆଉ କେତେ ଦୂରେ? ଆଜି ଚାନ୍ଦ ଖେଳେ ନୀଳ ଆକାଶରେ, ଆଜି ଚାନ୍ଦ ଖେଳେ ନୀଳ ଆକାଶରେ। ତୁମ ପଥ ଚାହିଁ ରହିଛି ଅନାଇ, ଚାନ୍ଦକୁ ଯତନେ ଚାହିଁଥାଏ କଇଁ, ସଗ ପାରିଜାତ ଆଣିବ ମୋ ପାଇଁ, ଗଭରେ ଖୋଜିବି ଆନନ୍ଦିତ ହୋଇ, ମନ ନାଚି ଯାଏ ରାଜ ସରୋବରେ, ଆଜି ଚାନ୍ଦ ଖେଳେ ନୀଳ ଆକାଶରେ।
ତୁ ଏକା ସାହା ଭରସା ମା। ଆଜି ମୋର ସୁନା ସଂସାର ଏମିତି ହସୁଥାଉ ଲୋ ମା, ଯେମିତି ତାଙ୍କୁ କୌଣସି ବାଧା ବିଘ୍ନ ନ ପଡ଼େ। ମୋ ସୁନା ସଂସାର ଏହିପରି ହସୁଥାଉ। ତୋତେ ଧନ ମାଗୁନି କି ଜନ ମାଗୁନି, ମାଗୁଛି ଏତିକି, ମୋ ସୁନା ସଂସାର ହସୁଥାଉ ଲୋ ମା, ହସୁଥାଉ।
ଆରେ ଶୋଭା, ଶୋଭା,
ହସ।
ଆରେ କଣ ହଉଛି? ହଁ,
ଆଜି ମୁଁ ସେ ମା ପାର୍ବତୀଙ୍କୁ ଆରାଧନା କରୁଛି, ମୋ ସୁନା ସଂସାର ସାରା ଜୀବନ ଏହିପରି ହସୁଥାଉ ବୋଲି।
ଆଚ୍ଛା ଶୋଭା, ଆଜି ତୁମେ କେତେ ସୁନ୍ଦର ଗୀତ ଗାଉଥିଲ।
ସେଇଥିପାଇଁ ତମେ ହସୁଛ।
ଆଚ୍ଛା, ଆଉ ପଦେ ଗାଇବନି? ଆରେ ଗାଉନା, ସେ ଗୀତ ଶୁଣିବା ପାଇଁ ମୋ ମନ ବହୁତ ବ୍ୟାକୁଳ ହଉଛି।
ତମେ ତ ଏ ଗୀତ ବହୁତ ଆଗରୁ ଶୁଣିଛ, ଆଉ କଣ ମୋଠୁ ଶୁଣିଲେ ଆହୁରି ଖୁସି?
ଆରେ ତାହେଲେ ଗାଇପାରିବନି?
ମୁଁ ଆଉ ଗାଇବାକୁ ମୋର ଇଚ୍ଛା।
ଠିକ ଅଛି ଶୋଭା, ରାତି ତ ଆସି ଅନେକ ହେଲାଣି। ବାପା କୁଆଡ଼େ ମତେ ଡକେଇଥିଲେ ତାଙ୍କ କକ୍ଷକୁ ଯିବା ପାଇଁ। ମୁଁ ଆସୁଛି ଶୋଭା।
ଠିକ ଅଛି, ତମେ ଯାଅ। ହେ ପ୍ରଭୁ, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ତୁମେ ଏକା ସାହା ଭରସା ପ୍ରଭୁ, ତୁମେ ଏକା ସାହା ଭରସା।
ମହାମନ୍ତ୍ରୀ,
ଆଜ୍ଞା ମଣିମା।
ଚତୁର୍ଥ ବୟସ ମୋର ହେଲା ଉପଗତ। ଏ ବାର୍ଦ୍ଧକ୍ୟ ଅବସ୍ଥାରେ ରାଜ୍ୟ ଶାସନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଇପାରିଛି।
ହଁ ଆଜ୍ଞା, କହୁନାହାନ୍ତି।
ଭାବୁଛି ମୋର ଜ୍ୟେଷ୍ଠ ପୁତ୍ର ନାରାୟଣ, ତାହାରି ହସ୍ତରେ ରାଜ୍ୟ ଭାରକୁ ଅର୍ପଣ କରିଦେଇ ମୁଁ ଟିକେ ଶାନ୍ତିରେ ବିଶ୍ରାମ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତମେ କଣ କହୁଛ ମତେ କୁହ।
ଆଜ୍ଞା, ଇଏ ତ ବଡ଼ ଉତ୍ତମ କଥା। ତାପରେ ଆଜ୍ଞା, ଆପଣ ବା ଆଉ କେତେ ଦିନ ଏ ରାଜ୍ୟ ସମ୍ଭାଳିବେ?
ତମେ ଠିକ କହିଛ,
ଆପଣଙ୍କର ଜ୍ୟେଷ୍ଠ ପୁତ୍ର ମାନେ ଆମ ରାଜକୁମାରଙ୍କର ତ ହକଦାର ଇଏ ରାଜସିଂହାସନ।
ନିହାତି। ସେଇଥିପାଇଁ ସେ ଏପର୍ଯ୍ୟନ୍ତ ରାଜକାର୍ଯ୍ୟରେ ଟିକେ ମୁଣ୍ଡ ଖେଳଉନି।
ଆଜ୍ଞା।
ତାକୁ କିଛି ଗୁରୁତ୍ୱ ଭାର ଦେଇଦେଲେ ସେ ହୁଏତ କାର୍ଯ୍ୟ ନିଯୁକ୍ତି ହେଇଯିବ।
ନାଇଁ ଆଜ୍ଞା, ସିଏ ବଡ଼ ଛୋଟ ପିଲା ହେଇ ଅଛନ୍ତି।
ନା ନା ନା, ସେ ଯୁବ।
ଆଜ୍ଞା, ହାତକୁ ଦି ହାତ ବା ହେଲେଣି।
ଏ ମନ୍ତ୍ରୀ, କାଇଁ ଏପର୍ଯ୍ୟନ୍ତ ତ ମୁଁ ନାରାୟଣଙ୍କୁ ଦେଖୁନି।
ଆଜ୍ଞା। ଏଇ ତ ଆଉ କୁମାର ଆସିଗଲେଣି ଆଉ।
ପିତା ପ୍ରଣାମ, କରନ୍ତୁ ଗ୍ରହଣ।
ଦୀର୍ଘାୟୁ ଭବ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ନାରାୟଣ। ହଁ, ମୁଁ ତତେ କାହିଁକି ଏମିତି ଅସମୟରେ ଡକେଇଲି, ତୁ ନିଶ୍ଚିନ୍ତ ଭାବନାରେ ପଡ଼ିଥିବୁ।
କୁହନ୍ତୁ ପିତା।
କଥା କଣ କି, ବର୍ତ୍ତମାନ ମୋର ବୃଦ୍ଧ ବୟସ ହେଇଗଲାଣି।
ଏ ରାଜ୍ୟ ଭାର ଆଉ ମୁଁ ଧରି ପାରୁନି। ତେଣୁ ଭାବୁଛି ଏ ରାଜ୍ୟଭାର ତୋହରି ହସ୍ତରେ ଅର୍ପଣ କରିଦେଇ ମୁଁ ଟିକେ ଶାନ୍ତିରେ ବିଶ୍ୱାସ କରିବି।
ପିତା, ଆପଣ ଏ କଣ କହୁଛନ୍ତି?
ହଁ ନାରାୟଣ,
ଆପଣ ଥାଉ ଥାଉ ମୁଁ ସେ ଦଣ୍ଡସୂତ୍ର ଧରିବି?
ଆରେ ମୁଁ
ପିତା,
ଆଉ କେତେ ଦିନ ବଞ୍ଚିବି? ମୁଁ ଭାବୁଛି ଏ ରାଜ୍ୟଭାରଟା ମୋ କାନ୍ଧରୁ ଟିକେ ଓହ୍ଲେଇ ଦେଲେ ମୁଁ ଟିକେ ହାଲୁକା ହେଇଯିବି। ଆରେ ଭାବୁଛୁ କଣ?
ନାଇଁ ପିତା,
ଭାବୁଛୁ କଣ?
ମୁଁ କିଛି ଭାବୁନି। ମୁଁ ଭାବୁଛି କେବଳ ଆପଣ ଥାଉ ଥାଉ ମୁଁ ସେ ରାଜସିଂହାସନରେ ବସିବି।
ମୁଁ ନାଇଁ ନାରାୟଣ ନା, ମୁଁ ଚିନ୍ତା କରିଛି ଏଇ କେତେ ଦିନ ଭିତରେ ମୁଁ ତୋତେ ରାଜାଭିଷେକ କରିବି।
ପିତା, ଏତେ ବଡ ମୋର ଭାଗ୍ୟ ନାଇଁ ପିତା, ଆପଣଙ୍କର ମତେ କ୍ଷମା
ଆରେ ଭାଗ୍ୟ ନୁହେଁ, ଏଇଟା ହଉଛି ତୋର ସ୍ୱତନ୍ତ୍ର ଅଧିକାର। ଏଇ ଅଧିକାରଟା ହଉଛି କେବଳ ତୋର।
ପିତା।
ହଁ, ତୁ ହବୁ ଏ ରାଜ୍ୟର ରାଜା।
ଶୁଣ, କଣ ହେଲା? କଣ କହିଲ ତମେ? ଇଏ ହେବ ଏଇ ରାଜ୍ୟର ରାଜା?
ହଁ, ତୁ ହବୁ ଏ ରାଜ୍ୟର ରାଜା।
କଣ କହିଲ? ଇଏ ହେବ ଏଇ ରାଜ୍ୟର ରାଜା? ତାହା ମୁଁ କେବେ ବି କରାଇଦେବି ନାହିଁ।
କାହିଁକି?
ମୋ ପୁଅ ବିଷ୍ଣୁ ଥାଉ ଥାଉ ଏ ନାରାୟଣ କେବେ ରାଜା ହେଇପାରେ ନାହିଁ।
ତମ ପୁଅ ବିଷ୍ଣୁର ପ୍ରଜା ହବାର ଯୋଗ୍ୟତା ଅଛି?
ହଁ, ଯୋଗ୍ୟତା ଅଛି।
ନାଇଁ ମହାରାଣୀ, ନାଇଁ। ଏ ରାଜ୍ୟର ମନ୍ତ୍ରୀ ସେନାପତି ମୋ ପାଖରେ ଅଣ୍ଟା ବି ଠିଆ ହେବା ପାଇଁ ସାହସ କରନ୍ତିନି, ଅଥଚ ତମେ ମୋ ମୁହଁରେ କଥା କହିବାକୁ ସାହସ କଲ କେମିତି?
ମହାରାଜ, କାହିଁକି ନା ତମେ ମତେ ବାଧ୍ୟ କରୁଛ କହିବା ପାଇଁ।
ଆରେ
ଏଇଟା ହେବ ଏ ରାଜ୍ୟର ରାଜା, ଇଏ ତ ପ୍ରଜା ହେବାର ଯୋଗ୍ୟତା ନାହିଁ।
ଏ ମହାରାଣୀ, ଏ ହଉଛି ରାଜବଂଶର ଜ୍ୟେଷ୍ଠ ପୁତ୍ର। ଏ ଯଦି ରାଜା ନ ହୁଏ, ଏ ପ୍ରଜାମାନେ ଅଙ୍ଗୁଳି ଉଠେଇ ମତେ ଉପହାସ କରିବେ।
ପିତା, ତୁମେ କଟାଳ କରନି ପିତା, ତୁମେ କଟାଳ କରନି।
ହଁ ନାରାୟଣ, କାହିଁକି?
ମା ଯାହା କହୁଛନ୍ତି ଠିକ କହୁଛନ୍ତି
ତା ମାନେ ତୁ କହୁଛୁ ମା କଥା ମୁଁ ମାନିଦେବି?
ପିତା।
ନା ନାରାୟଣ ନା, ମୁଁ ବଞ୍ଚି ଥାଉ ଥାଉ ତା କେବେ କରେଇ ଦେବିନି।
ମୁଁ ବି ଦେଖିବି,
ରାଜା ତୁ ହିଁ ହବୁ।
ମୁଁ ବି ଦେଖିବି ଇଏ କିପରି ରାଜସିଂହାସନରେ ବସୁଛି। ମୋ ନାଁ ଧରିତ୍ରୀ। ଭଲରେ କହିଲେ ଗେଲ କରିବି, ଆଉ ଆଖି ଦେଖେଇଲେ ଥାପଡ଼ ମାରିବି।
କଣ କହିଲ? ତମେ ଥାପଡ଼ ମାରିବ? ମନେ ରଖ ମହାରାଣୀ, ମୁଁ ହଉଛି ରାଜା ଚନ୍ଦ୍ର। ମୋ ନିର୍ଦ୍ଦେଶରେ ଏ ରାଜ୍ୟରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ କରୁଛି। ମୁଁ ଚାହିଁଲେ ରାଜ୍ୟ ଅନ୍ଧକାର ହେଇଯିବ, ଚାହିଁଲେ ଆଲୋକିତ ହବ।
ମହାରାଜା ଶୁଣ, ମ ଟିକେ ମନ ଦେଇ ଶୁଣ। ଏ ଶୁଣ ପ୍ରାଣେଶ୍ୱର, ମାନବର ଗିର ରାଜା ଦୁଇ ଭାଗ କର। ପ୍ରାଣେଶ୍ୱର, ରାଜା ଦୁଇ ଭାଗ କର, ନହିଲେ ଅନଷ୍ଟ ପାଇବ ବସ୍ତା, ନହିଲେ ଅନଷ୍ଟ ପାଇବ ବସ୍ତା। ମହାରାଜ ହେ ପଛେ ହେବ ହର।
ଇଏ କିପରି ରାଜ ସିଂହାସନରେ ବସୁଛି?
ମା, ମୋ କଥା ଟିକେ ଶୁଣ। ଗୋପନକ ରାଜନନୀ ଧରୁଛି ପୟର ପୁଣି ଧରୁଛି ପୟର ପୁଣି ଗୋପନକ ରାଜନନୀ।
ପିତା
ବିଟୁ ହେଉ ରୂପମଣି, ବିଟୁ ହେଉ ରୂପମଣି, ତକରମ ପ୍ରବାଲେନି ତକ ଆଉ ବାଳେନି ଗୋପନକ ରାଜନନୀ।
କଣ କରିବାକୁ ଯାଉଛୁ ନିଜେ ଚିନ୍ତା କରିପାରୁଛୁ?
ପିତା,
ଏ ଯୋଉ ଅଧିକାରଟାକୁ ତୁ ଟେକିଦବୁ ସାନ ଭାଇ ହାତରେ, ମୋହ ମାନେ ଦୁର୍ବଳ ଭାଇଟା ରାମ ହେଲେ ହାରିଯିବୁ।
ପିତା, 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 ମୋ କଥା ଟିକେ ମାନ ପିତା, ମୋ କଥା ଟିକେ ମାନ।
କଣ ଆଉ ମାନିବି? ତୁ ଯେତେବେଳେ ରାଜି ହେଇଗଲି ତୋ ମା କଥାରେ, ତୋ ସାନ ଭାଇ ହବ ଏ ରାଜ୍ୟରେ ରାଜା। ମୁଁ କଣ କହିବି, କଣ କହିବି ମୁଁ?
ଶୁଣ ପିତା ମୋ ବଚନ, ହେଉ ସଦମାନ। ଶୁଣ ପିତା ମୋ ବଚନ, ହେଉ ସଦମାନ। ବିଟୁ ହେଉ ନୃପମଣି, ବିଟୁ ହେଉ ନୃପମଣି, ଏତିକି ମୋର ମାଗୁଣି, ଏତିକି ମୋର ମାଗୁଣି, କରୁଥିବା ପାଦ ବେନି।
ଠିକ ଅଛି ନାରାୟଣ, ତୁ ଯେତେବେଳେ ତୋ ନିଷ୍ପତ୍ତି ବଦଳେଇ ଦେବାକୁ ଚାହୁଁଛୁ, ମୋର ଆଉ କିଛି କହିବାର ନାହିଁ।
ପିତା,
କିନ୍ତୁ ପରେ ଚିନ୍ତା କରିବୁ ନାରାୟଣ, ତୁ କେତେ ବଡ ଭୁଲ କରିବାକୁ ଯାଉଛୁ, କେତେ ବଡ ଭୁଲ ତୁ କରିବାକୁ ଯାଉଛୁ।
ପିତା, ପିତା। ମା, ପିତାଙ୍କ କଥା ଶୁଣି ତୁମେ ରାଗ ନା ମା। ମୁଁ ହସି ହସି ବିଷ୍ଣୁକୁ ରାଜସିଂହାସନ ଦେବି।
ଆରେ ନାରାୟଣ,
ଦରକାର ନାହିଁ ମୋର ସେ ରାଜସିଂହାସନ। ମୁଁ ସେ ରାଜସିଂହାସନ ବସିଥାନ୍ତି, ନହେଲା ନାହିଁ ମୋ ସାନ ଭାଇ ତ ବସିବ। ଏଟା ହଉଛି ମୋ ପାଇଁ ଗୌରବ।
ଚିନ୍ତା କରନା ଲୋ ମା, ବିଷ୍ଣୁକୁ ଡାକି ତୁ ରାଜସିଂହାସନରେ ବସିବା ପାଇଁ ଡକାଇ।
ଠିକ ଅଛି, ଯେଣୁ ତୁ ନିଷ୍ପତ୍ତି ନେଇସାରିଛୁ, ମୋର କିଛି କହିବାର ନାହିଁ। ଯାରେ ଧନ, ଅନ୍ତପୁର ଭିତରକୁ ଚାଲିଯା। ଆରେ ମହାରାଜା ମତେ କଣ ବୋଲି ଭାବିଛନ୍ତି କି? ବଡ ରାଣୀର ପୁଅ ହେଲେ ରାଜ୍ୟର ରାଜା। ମୁଁ ବି ଦେଖିବି, ମୁଁ ବି ଦେଖିବି ସିଏ କେମିତି ରାଜା ହେବ। ରାଜା ମୋ ନାଁ ଗରିବ। ଭଲରେ କହିଲେ ଗେଲ କରିବି, ଆଉ ଆଖି ଦେଖେଇଲେ ଝାପଡ଼ ମାରିବି।
ହେ ପ୍ରଭୁ ଜଗତ ଜନନୀ, ଯେତେ ଘଣ୍ଟ ଘୋଡ଼େଇ ରଖିଲେ ମଧ୍ୟ କେମିତି କେଜାଣି କେମିତି ମୁଁ କହିପାରୁନି, ମୁଁ ବୁଝିପାରୁନି କେମିତି ବିଶୃଙ୍ଖଳା ଘଟି ଯାଉଛି ଘରେ। ତାଙ୍କ ସାନ ଭାଇ ପ୍ରତି କାହିଁକି କେଜାଣି ମୋ ଘୃଣା ଭାବ କରିଛନ୍ତି। ଯଦି ସେ ବିଶ୍ୱ ରାଜା ହେଲା, ଏଥିରେ ଭାବିବାର କଣ ଅଛି? ଆରେ କଣ ହେଇଛି ତମର? ତମେ ଏମିତି ମଥା ପୋତି ବସିଛ କାହିଁକି? କଣ ହେଇଛି?
ମୋର କିଛି ହେଇନି, ମୁଁ ବି କାହିଁକି କହିବା ମୋର କିଛି ଦରକାର ନାହିଁ। ମୋର କିଛି ହେଇନି, କିଛି ହେଇନି ମୋର।
ଶୁଣ, ଆରେ ମୋ କଥା ଶୁଣ, ନ କହିଲେ ଜାଣିବି କିପରି? କଣ ହେଇଛି କୁହ କୁହ ପ୍ରାଣଧନ ହେ ସତ୍ୟ ବଚନ, ସ୍ୱାମୀ ହେ ସତ୍ୟ ବଚନ, ବହି ଯାଉଛି ନୟନୁ ହେ ଲୋତକ ଘନ।
କୁହ ନା ମତେ ଶୋଭା।
କୁହ କୁହ ପ୍ରାଣଧନ ହେ ସତ୍ୟ ବଚନ, ସ୍ୱାମୀ ହେ ସତ୍ୟ ବଚନ, ବହି ଯାଉଛି ନୟନୁ ହେ ଲୋତକ ଘନ। ସ୍ୱାମୀ ନ କହିଲେ ଜାଣିବି କିପରି? ଘଟିଛି କି ଅଘଟଣ କୁହ ମୋର ପ୍ରାଣ ଧନ, ଚନ୍ଦ୍ରମା ମୁଖ ତୁମର କିମ୍ପା ଦିଶୁଛି ମଳିନ, ମାନ ବଚନ ନୁହ ବିମନ, ଖୋଲି କୁହ ସତ୍ୟ ବଚନ, ପ୍ରାଣଧନ ସତ୍ୟ ବଚନ, ଖୋଲି କୁହ ସତ୍ୟ ବଚନ।
ମତେ ପଚାର।
ନାଇଁ ସ୍ୱାମୀ, ନ କହିଲେ ଜାଣିବି କିପରି? ମନ ଦୁଃଖ କରିଛ, ବହି ଯାଉଛି ଘନ ଘନ ଅଶ୍ରୁ। କୁହ ସ୍ୱାମୀ, କଣ ହେଇଛି କୁହ
ଶୋଭା, ତମେ ଶୁଣିବ, ଶୁଣିବ ଶୋଭା, ତମେ ଧୈର୍ଯ୍ୟ ଧରି ରହିପାରିବନି।
କୁହ।
କି କହିବି ବାଳା ମଣିଆ, କେତେ ସିଂହାସିଲେ କ୍ରୋଧରେ
ଶୁଣ, ମା ତ ହେଉଛନ୍ତି ଗୁରୁଜନ, ଯଦି କିବା ଗାଳି ଦେଇଛନ୍ତି ଏଥିପାଇଁ ମନ ଦୁଃଖ କାହିଁକି? କୁହ।
ଶୋଭା, ମା ପୁଣି କଣ କହିଲେ ଜାଣିଛ?
କଣ କହିଲେ ମା?
ମୋ ପୁତ୍ର ରାଜନ ହୋଇବ ଆଜି ଏହି ରାଜ୍ୟରେ, ତହିଲେ ରାଜକୁ ଦି ଭାଗ କରିଦେବେ ମତରେ।
ମା ତ ହେଉଛନ୍ତି ଗୁରୁଜନ। ଯଦି ସାନ ଭାଇ ରାଜସିଂହାସନ ବସିବ, ଏଥିରେ ଆମର ଅଭିଯୋଗ କରିବାର କିଛି ନାହିଁ।
ଏ ଶୋଭା, ତୋ ମା ଛାଡ଼ି ଆଜି ମତେ ଏକା କରି ଚାଲି ଯାଇଛି।
ଓ
ଯଦି ମୋ ମା ଆଜି ମୋ ପାଖରେ ଥାନ୍ତେ, ତାହେଲେ ମତେ କହିନଥାନ୍ତେ, ଏ ନାରାୟଣ, ଏ ରାଜସିଂହାସନ ତୋର ନୁହଁ, ମୋ ପୁଅ ବିଷ୍ଣୁ ରାଜସିଂହାସନରେ ବସିବ।
ଏଇଥିପାଇଁ ମନ ଦୁଃଖ କର।
ଏ ଶୋଭା, ମତେ ବୁଝିବା କିଛି ଦରକାର ନାହିଁ। ନ ରହିବି ଆଉ ରାଜ୍ୟରେ, ଲାଗୁଛି ଅପମାନ। ମୋ ସାବତ ମାତା କହିଲେ କେତେ କଟୁ ବଚନ। ଶୋଭା, ତୁମେ ମତେ ବାଧ୍ୟ କରୁନା ଶୋଭା।
ନାଇଁ ସ୍ୱାମୀ,
ମୋ ମନଟା ଭଲ ଲାଗୁନି। ମୁଁ ଭାବୁଛି କାଲି ସୁପ୍ରଭାତରେ ଜଙ୍ଗଲକୁ ଶିକାର କରିବା ପାଇଁ ମୁଁ ଚାଲିଯିବି।
ହେ ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ। ମନଟା ଏଇଠି ରହିଲେ ପରିବର୍ତ୍ତନ ହେଇଯିବ, ଜଙ୍ଗଲକୁ ଗଲେ ଘୋର ଚିନ୍ତା ମାଡ଼ି ବସିବ, ଆମକୁ କହିବା ଅନେକ।
ଏ ଶୋଭା, ଯେତେ ବୁଝାଇଲେ ମନଟା ବୁଝୁନାହିଁ ଲୋ ଶୋଭା।
ହେ ସ୍ୱାମୀ,
ଯଦି ମୋ ମା ଆଜି ମତେ କହିଥାନ୍ତା, ମତେ ବାଧି ନଥାନ୍ତା।
ଶୁଣ, ସାବତ ମା ହେଲେ ବି ସୁଦ୍ଧା ସେ ଜଣେ ମା, ସେ ମାର କଥା ମାନିବାକୁ ପଡିବ।
ଠିକ ଅଛି ଶୋଭା, ମୋ ମନଟା ଭଲ ଲାଗୁନି। ମୁଁ ଏଇ ମୁହୂର୍ତ୍ତରେ ଶିକାର କରିବା ପାଇଁ ଚାଲି ଯାଉଛି।
ସ୍ୱାମୀ,
ମୁଁ ଚାଲି ଯାଉଛି ଶୋଭା, ଆଜି ଯାଉଛି।
ଆରେ ମୋ କଥା ଶୁଣ, ଆରେ ମୋ କଥା ଶୁଣ ସ୍ୱାମୀ, ମୋ କଥା ଥରେ ମାତ୍ର ଶୁଣିକି ଯାଅ। ନା, ମୋ କଥା ମାନିନେଲି, ଚାଲିଗଲେ। ହେ ପ୍ରଭୁ, ତାଙ୍କ ସାନ ଭାଇ ପ୍ରତି ଏତେ ଘୃଣା ଭାବ ତାଙ୍କ ମନରେ ଆସିଛି, ତୁ ସେ ଘୃଣା ଭାବକୁ ଦୂରେଇ ଦେ ଲୋ ମା, ସେ ଘୃଣା ଭାବକୁ ଦୂରେଇ ଦେ। ତୋ ପାଖରେ ମୁଁ ଏତିକି ଅଳି କରୁଛି ମା, ଏତିକି ଅଳି କରୁଛି।
ଏ କଣ କରିବି, ଏ କଣ କରିବି ମୁଁ? ଏ କିପରି ମୋ ପୁଅ ବା ରାଜା କଣ କରିବି, ଏ କଣ କରିବି ମୁଁ?
ଅପା, ଏ ଅପା, ଜନାର୍ଦ୍ଦନ, ଏ ମତେ ପାସ୍ କରେଇ ଦିଅ।
ବାଦୁଳି, ଆରେ ବାଦୁଳି, ଆରେ ବାଦୁଳି, ଆରେ ତୁ ମତେ ସାହାଯ୍ୟ କରିବେ ବାଦୁଳି।
ଅପା, ତୁ ଜାଣିଛୁ, ଏ ଅପା,
ଆରେ କହୁନୁ, ଖାଲି ଅପା ଅପା କଣ ହଉଛୁ?
ତୁ ମତେ କାଲି କଣ ପାଇଁ 100 ଟଙ୍କା ଦେଲୁନୁ? ମୁଁ ଟିକେ ମହୁଲି ପିଇଥାନ୍ତି। ଦବୁ 100 ଟଙ୍କା ମତେ?
ମାନେ ଦେଖୁଛୁ ତ ଅପା କୋଉ ଟେନସନରେ ଅଛି।
ଏ ଟେନସନ କଥା ଛାଡେ, ମତେ 100 ଟଙ୍କା ଦବୁ? ହଁ କର, ମୁଁ ତୋ ଟେନସନ ମୁଁ ଛାଡିଦେବି।
ସତ କହୁଛୁ?
ହଁ।
100 କଣ, 500 ଦେବି।
ହଁ, ଦବୁ?
ହଁ। ଶୁଣୁ, ମତେ ଖାଲି କହ, ମୋ ପୁଅ କେମିତି ଏ ରାଜ୍ୟର ରାଜା ହେବ, ମତେ ସେ ଉପାୟଟା ମତେ କହ।
ହଁ। ହ୍ୟାଲୋ ଅପା, ଏ ତୋ ପୁଅ ଥାଉ ଥାଉ ସେ ନାରାୟଣ ହବ ରାଜା ବଡ।
ଆରେ ମୁଁ ପୁରା ସେଇ କଥା ଭାବୁଛି।
ହବନି, ସେଇଟା ହବନି, ତୋ ପୁଅ ହିଁ ରଜା ହବ।
ଆଉ ସତ କହୁଛୁ ତ?
ହଁ।
ତୁ ସତ କହୁଛୁ?
ତୁ ଦେଲେ ମୁଁ ସେ ପ୍ଲାନ କରିଦେବି, ତୁ କାଇଁ ବ୍ୟସ୍ତ ହଉଛୁ?
ଆରେ ବାଦୁଳି, ଯଦି ମୋ ପୁଅ ରାଜା ହୁଏ ନା, ତତେ ରାଜ୍ୟରୁ ଅର୍ଦ୍ଧେକ ଦେବି।
ହଁ। ହଁ। ଆଉ ମୋ ଅପା ପଟେ ମୁଁ ଭାବିଲି ସିଏ ମୋ ଭେଣେଇ, ସିଏ ତା ପଟେ ଦବ ନା ଟଙ୍କାଟେ ଦଉନି।
ଶୁଣ, ଏମତ ତେମତ ଉପାୟ କରି ଯାହାହେଲେ କରିବାକୁ ପଡିବ।
ହଁ। ହଁ। କରିବ ନା ଆଉ।
ହଁ, ନହେଲେ ରାଜ ସିଂହାସନ ଛଡେଇ ନେବ କିଏ?
ହଁ।
ବଡ ରାଣୀର ପୁଅ।
ବଡ ରାଣୀ ପୁଅ ନେଇଯିବ ନା ନାରାୟଣ ପାଇବ? ତୋ ପୁଅ ଥାଉ ଥାଉ ସିଏ ହବ ରାଜା ହେଇପାରିବନି ତ କହୁଛି, ମନା କରୁଛି।
ତାହେଲେ କଣ କରିବା କହ?
ମୁଁ ଗୋଟେ ବିଚାର କରିବି, ସେ ତ କହୁଛି ଆଉ ତୁ ସେଇ ବିଚାରରେ ତୁ ରାଜି ହେଇଯିବୁ, କାମ ସରିବ ଆଉ।
ହଉ ଠିକ ଅଛି, ଯା, ହାତ ଗୋଡ଼ ଯା।
ହଁ। ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
କଣ କରିବି, ଏତେ ରାତ୍ରଟାରେ ଜଙ୍ଗଲକୁ ବାହାରି ଚାଲିଗଲେ। ଯେତେ ମନା କଲି ମୋ କଥା କେବେ ମାନିଲେନି। ମନଟା କିଛି ଭଲ ଲାଗୁନି। ଯାଉଛି ଯାଉଛି, ଶୟନ କକ୍ଷକୁ ଯିବି, ଶୟନ କକ୍ଷରେ ଟିକେ ବିଶ୍ରାମ କରିବି।
ପାଗଳ ହେଇଯାଇଛି। ଠିକ ସମୟ ହେଇଛି ଭାଉଜ। ଭାଇ ତ ଏବେ ଶିକାର ଉଦ୍ଦେଶ୍ୟ ଜଙ୍ଗଲକୁ ଯାଇଛନ୍ତି। ତୁମେ ଆସ, ଏ ତ ଅର୍ଦ୍ଧରାତି। ଆସ ଭାଉଜ, ବାସ୍ ଗୋଟିଏ ଥର ପାଇଁ ମତେ ପ୍ରେମଦାନ ଦିଅ ଭାଉଜ, ମତେ ପ୍ରେମଦାନ।
ବିଷ୍ଣୁ, ବିଷ୍ଣୁ, ଆରେ ଏ ବିଷ୍ଣୁ, ମୋ କଥା ଥରେ ବିନୀତ ଅନୁରୋଧ ରକ୍ଷା କର। ତମେ ଜାଣିଛ ତମ ଭାଇ ଏଠାରେ ନାହାନ୍ତି, ସେ ଆସିଲେ କଣ ଭାବିବେ? ମୋ ଧନଟା ପରା। ମୁଁ ତୁମକୁ ଅନୁରୋଧ କରୁଛି, ତମେ ଏ ସ୍ଥାନ ଛାଡି ଚାଲିଯାଅ।
ନାଇଁ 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 ଭାଉଜ, ଆରେ ଠିକ ସମୟ ହେଇଛି, କେହି ଦେଖିପାରିବେନି। ଆରେ ଆସ, ଆରେ ଆସ ନା।
ହେ ବିଷ୍ଣୁ, ତୁମକୁ ବିଶେଷ ଅନୁରୋଧ କରୁଛି, ମୋ ଧନଟା ପରା, ମୋ ଧନଟା, ତମେ ଏଠାରୁ ଚାଲିଯାଅ, ଚାଲିଯାଅ।
ଇଏ ତୁମକୁ ଦେଖିଲା ପରେ ସତେ ଯେମିତି ସ୍ୱର୍ଗଲୋକ ଲାଗିବ। ଆରେ ଆସ ଭାଉଜ, ଆସ ଆସ, ଥରେ ମାତ୍ର ମତେ ଦିଅ ପ୍ରେମଦାନ, ଆସ।
ବିଷ୍ଣୁ, ଏ କଣ ହଉଛି ବିଷ୍ଣୁ? ତୁ ଏପରି ଆରେ ତୁ ଏପରି କାନ୍ଦୁଛୁ? ଆରେ କଣ ହେଇଛି?
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଆରେ କହୁନୁ କାହିଁକି?
ଅର୍ଦ୍ଧରାତ୍ରରେ ବାହାରକୁ ଉଠିଲା ବେଳକୁ ଭାଉଜ ମତେ ପ୍ରେମ ନିବେଦନ କରୁଛନ୍ତି।
ଆଉ କଣ କହିଲୁ?
କ୍ଷମା କରିବ, ମତେ ନିସ୍ତୁକ ପିଟିଛନ୍ତି ମା।
ହଉ ଉଠ।
ନାଇଁ ମା, ନାଇଁ ମା, ସେ ବିଷ୍ଣୁ ମିଛ କଥା କହୁଛନ୍ତି ମା।
ଆରେ ଲକ୍ଷ୍ମୀ, ମୋ ପୁଅ ମିଛ କହୁଛି, ତୁ ସତ କହୁଛୁ ନାଇଁ?
ମୋ କଥା ମା, ନାଇଁ ମା,
ଲକ୍ଷ୍ମୀ ଦାପୁଣି ରାତି କାଳି କାନେ।
ମା,
ଏ ଲକ୍ଷ୍ମୀ, ତତେ ଟିକେ ମରଣ ହଉନି? ଯଦି ଘଇତା କରିବାକୁ ଏତେ ଇଚ୍ଛା, ରାଜବାସ ବାହାରକୁ ପଳେଇଥାନ୍ତୁ, ହିଆଡ଼େ କେତେ ଘଇତା କରିଥାନ୍ତୁ।
ହେ ମା,
ତତେ ମରଣ ହଉନି? ଛି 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 ଛି।
ମା, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର ମା।
କହ, କଣ କହୁଛୁ କହ।
ଶୁଣୁଛ, ମୁଁ ଏକାକି ବସିଛି, ବିଷ୍ଣୁ ରାତ୍ର ଅଧରେ ଆସି ମତେ ବଳାତ୍କାର କରୁଥିଲେ।
ହଁ,
ମୁଁ ସତ କହୁଛି ମା।
ହଁ, ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଅପା, ଆଉ ବିଷ୍ଣୁ ଯେ ଆମର କେତେ ଭଲ ପିଲା, ଆଉ ବୋହୂ ଆମର ତାକୁ ଟଣା ଅଟରା କରୁଛନ୍ତି ଅପା।
ହଲୋ, ଏଇଠି ଛୋଟ ରାତ୍ର ଝିଅଟାକୁ ଆଇଲେ ଏମିତି ହବାକୁ ପଡେ।
ହଁ।
ହେ ମା,
ହରେ ଲକ୍ଷ୍ମୀ, ତତେ ଟିକେ ସମହରା ମିଳୁନି, ମରିଯାଉନ ଲକ୍ଷ୍ମୀ।
ହେ ମା, ମୋ କଥା ତୁମେ ବୁଝିବାକୁ ଚେଷ୍ଟା କର ମା।
କଣ ବୁଝେ?
ହେ ମା।
ଏ ଅଲକ୍ଷଣୀ ବେସାର ଚାରୁଣୀ, ଧିକ ଧିକ ଆଲୋଚନା ତୋର, ଧିକ ଧିକ ଆଲୋଚନା। ଆରେ ଅଲକ୍ଷଣୀ ବେସାର ଚାରୁଣୀ, ଧିକ ଧିକ ଆଲୋଚନା ତୋର, ଧିକ ଧିକ ଆଲୋ।
ମହତ ନାହିଁ। ଛି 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 ଛି।
ମାରନା ମତେ ନ ମାର, ଧରୁଛି ତୁ ମୋ ପୟର ମା, ଧରୁଛି ତୁ ମୋ ପୟର, ମାରନା ମତେ ନ।
କଣ କହିଲ ଲକ୍ଷ୍ମୀ? ଧରୁଛି ତୁ ଖବର ହଲୋ, ତୁ ତାରିକି ମାନେ ବେଲ ଜାଣିନା? ମୋ ଛୁଆ ପଟାକୁ ପ୍ରେମ କରୁଛୁ, ପୁଣି ମୋ ପାଦ ଧରୁଛୁ। ଛି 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 ଛି।
ଶୁଣ ଏବେ କଥା ମୋର, ନ ହୁଅ ନିଷ୍ଠୁର। ରାଜ ବିଷ୍ଣୁ ଆସି, ରାଜ ବିଷ୍ଣୁ ଆସି କରିଲା ସେ ବଳାତ୍କାର ମା, କରିଲା ସେ ବଳାତ୍କାର, ଧରୁଛି।
ଆରେ ଛି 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 ଛି। ଆଲୋ ସଫାଇ ଦେବାକୁ ଆଉ କାହାକୁ ପାଇଲୁନୁ? ହେଲେ ମୋ ପୁଅଟାକୁ ତୁ ଶେଷରେ ଏମିତି କଥା ଶିଖେଇଲୁ? ହେଲେ ବଡ ଭାଉଜ ତୋ ମାର ସମ୍ମାନ କିପରି କାମ କଲୁ? ଅଲକ୍ଷଣୀକି ଆଜି ମାରୁ ମାରୁ ମାରିଦେବି। ବାହାର ଲକ୍ଷ୍ମୀ, ମୋ ଘରୁ ବାହାର, ବାହାର ଲକ୍ଷ୍ମୀ। ଦେଖିବି ଦେଖିବି ତତେ କିଏ ରକ୍ଷା କରୁଛି। ତୁ ଏଡ଼େ ଅଲକ୍ଷଣୀ ନା? ଅଲକ୍ଷଣୀ ସକେଇ ହେଇକି କାନ୍ଦୁଛୁ।
ମା, ମୋ କଥା ଥରେ ରକ୍ଷା କର ମା। ହେଲେ ଘରୁ ବାହାର କରିଦେଲେ ମୁଁ ଯିବି କେଉଁଠିକି ମା, କେଉଁଠିକି ଯିବି?
ଆଲୋ ଯିବୁ କୁଆଡ଼େ? ବୁଲି ବୁଲି ଘଇତା କରିବୁ।
ନାଇଁ ମା।
ହଇଲ ଲକ୍ଷ୍ମୀ, ତତେ ମରଣ ହଉନି।
ଏ ମହାରାଣୀ, ତୁମେ ରାଜବଂଶର କୁଳବଧୂ ଉପରକୁ ହାତ ଉଠେଇଦେଲ। ଭୁଲ କରିଛ ମହାରାଣୀ, ମହା ଭୁଲ କରିଛ।
କଣ ଭୁଲ କରିଛି?
ଆରେ, ମୋ ବୋହୂ ଉପରକୁ ହାତ ଉଠଉଛ କାହିଁକି? ତମ ମନ ଏପର୍ଯ୍ୟନ୍ତ ଶାନ୍ତି ହେଇନି।
ମାନେ ଶୁଣ ଶୁଣ ଶୁଣ,
ଆରେ
ତମେ କହୁଛ ମୁଁ ହାତ ଉଠାଉଛି, ଆପଣ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି?
ହଁ,
ପୂଜା
ପୂଜା କରିବା କଥା।
ହେଁ, ଭଲ ନା ଭଲ କହୁଛ। ହେଇଟି ଅପରାଧ କଣ କିଛି ଜାଣିନ?
ତାର ଅପରାଧ କଣ? ହଁ,
ଶୁଣ ବା, ତମ ଗୁଣବତୀ ବୋହୂ କଥା ଟିକେ ଶୁଣ। ପଚାର ମୋ ପୁଅ ବିଷ୍ଣୁଙ୍କୁ ପଚାର, ମୋ ପୁଅ କଣ? ଏ ବାପା କହିଦେ।
ଏ ଅପା, ଏ ଦନା ଦନା, ଏ ମତେ ପାସ୍ କରେଇ ଦିଅ।
ହଁ
ଏ ମୁଁ ଥାଉ ଥାଉ ତୁ କିଆ ବିଷ୍ଣୁ ଆଗେ ଲଗଉଛୁ ମ?
କଣ ହେଇଛି?
ବୁଝିଲ ନନା, କଣ ହେଇଛି?
କଣ ହେଇଛି?
ବିଷ୍ଣୁ ମ ଆମର ସେ ଠିଆ ହେଇଥିଲେ।
ହଁ,
ହଁ,
ଏ ବୋହୁ ଆମର ତାପରେ ଟାଣି, ମୁଁ ଟାଣି ଦେଖି ଦେଖି ଆଖିରେ ଦେଖିଛି, ଟାଣିକି ନେଲା, ସେ ମନା କରୁଛି।
ହେଲା ହେଲା,
ପାଣି ବନ୍ଦ କର ଭାଇ ମା।
ମୁଁ ମିଛ କହୁନି।
ଓ ତୁମ ସ୍ୱାମୀ କୁଳବଧୂ ଉପରକୁ ସେପ ପକଉଛ।
ନାଇଁ ହଉନି।
କଣ କହିଲ?
ସିଏ ଏବେ ଟାଣି ଯାଉଥିଲେ, ମୁଁ ଇଏ ମା ମୁଁ ରହିଯା ରହିଯା, ଇଏ କାନ୍ଦି ମୁଁ ଟାଣି କହୁଛି। ନାଇଁ, ମୁଁ ମତେ ଟାଣୁନି, ମତେ ଟାଣୁନି, ଜବରଦସ୍ତି ଟାଣି ଆମେ ଆଖିରେ ଦେଖିଛୁ।
ଆଉ
ବାପା କଣ କହୁଛୁ କହୁନୁ?
ଶୁଣ, ତମେ ହଉଛ ବୋହୂର ମାମୁଁ ଶ୍ୱଶୁର, ତମ ଜିଭଟା ଅଟକି ଯାଉନି?
ହଁ। ହଁ, ମୁଁ ମିଛ କହିବିନି,
ଏମିତି ବାକ୍ୟ କହିବାକୁ ତମର କେମିତି ମନ?
ମୋ ଜୀବନରେ ତ ମିଛ କହିନି। ଆଉ
ହେଲେ ବାପା, ତମେ କଣ ତମ ବୋହୂକୁ ଆଗରୁ ଚିହ୍ନିନ?
ମୁଁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ତୁ ଆସିଲା ଦିନଠାରୁ ଏ ସଂସାରଟା ଆମର ହସ ଖୁସିରେ ଚାଲିଥିଲା। ହେଲେ ମୁଁ ଆଜି ନିରୁପାୟ, କେବଳ ତୋରି ସ୍ୱାମୀ ପାଇଁ।
ବାପା, ବାପା,
ହ୍ୟାଲୋ, ଶୁଣ ମ, ଏ ମହାରାଜା, ମୋ କଥା ଟିକେ ଶୁଣ। ଏ ଅଲକ୍ଷଣଟା ଏପରି କାଣ୍ଡ କରିଛି, ପୁଣି ତାକୁ ତମେ ଏମିତି ନରମ ଭାବରେ କଥା ହଉଛ। ଇଚ୍ଛା ତ ହଉଛି ଏ ଅଲକ୍ଷଣଟାକୁ ଠିଆ
ଶୁଣ, ଗୋଟେ କନ୍ୟା ତା ଶାଶୁ ଘରକୁ ଆସିଲା ପରେ ସେ ଦଶ ଦୋଷ ତାର କ୍ଷମା କରିବା କଥା। ପାରୁଛ ଯଦି, ସେ ଯଦି ଭୁଲ କରିଥାଏ ତା କ୍ଷମା କରିଦିଅ, କ୍ଷମା କରିଦିଅ ବୋହୁମାକୁ।
କଣ କହିଲ? କ୍ଷମା କରିଦେବି? ଛୋଟ ଛୁଆଟା ମୋର, ତାକୁ ଧରି କହୁଛି ମତେ ଟିକେ ପ୍ରେମ କର କରି ଗୋଡା ତୋଳା ହଉଛି।
ଓ, ତମ ପୁଅଟା କ୍ଷୀର ଖାଉଛି, ତମ ପୁଅଟା କ୍ଷୀର ଖାଉଛି, ସେ ଛୋଟ ଛୁଆ।
ତା ମାନେ ତମେ କହୁଛ ତାର କିଛି ଦୋଷ ନାହିଁ?
ସବୁ ଦୋଷ ତମ ମା ପୁଅ ଆଉ ତମ ଏଇ ଯୋଉ କୁକୁର ଭାଇ ଅଛି।
କଣ ହେଲା?
ହଁ,
ତମେ କଣ ମତେ ନାଲି ଆଖି ଦେଖଉଛ ମ? ଶୁଣ, ତମେ ଯଦି ଏହାର ବିଚାର ନ କରିବ, ଆମେ ମା ପୁଅ ଦି ଜଣ ଯାକ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲି।
ଅପା, ଅପା, ସିଏ ଫୋନ କଲା ତମ ଭାଇ, ଆଉ ମୁଁ ତାକୁ କଣ କହିଛି କଣ?
ଠିକ ଅଛି।
ମୋ ଆଖିରେ ଦେଖିକି କହିବି ନା ଆଉ।
ଏ ବୋହୂ, ମୁଁ ତତେ ଆଜି କି ବିଚାର ଦେବି ମୁଁ ଚିନ୍ତା କରିପାରୁନି।
ବାପା,
ଯେତେବେଳେ ତିନି ତୁଣ୍ଡରେ ଛେଳିଟା କୁକୁର ପାଲଟି ଗଲାଣି, ମୁଁ ବର୍ତ୍ତମାନ ନିରୁପାୟରେ ମା, ମୁଁ ନିରୁପାୟ।
ଏ ବାପା, ନାଇଁ ବାପା, ନାଇଁ।
ପାରୁଛୁ ଯଦି ରାଜ୍ୟ ଛାଡ଼ି ତୁ ଚାଲିଯା।
କୋଉଠିକି ଯିବି ବାପା? ଏ ଦୁନିଆରେ ମୋର କିଏ ଅଛି? କୋଉଠିକି ଯିବି? ତମେ ଜାଣିଛ ବାପା, ଯେତେବେଳେ ତମ ଘରକୁ ପାଦ ଦେଇ ଆସିଲି, ସେତିକି ବେଳେ ବହୁତ କଥା ଭାବିକି ଆସିଥିଲି। ମା ବଦଳରେ ମାଟିଏ ପାଇବି, ଏ ଭାଇ ବଦଳରେ ସାନ ଦିଅରଟେ ପାଇବି, ଏ ବାପା ବଦଳରେ ମୋ ବାପାଟିଏ ପାଇବି। ହେଲେ ବାପା, ପାଉଛି କଣ?
ଠିକ କହିଛୁ ରେ ମା। ପ୍ରତ୍ୟେକଟି ଝିଅମାନେ ଏଇ ଚିନ୍ତାଧାରା ନେଇ ଆସନ୍ତି, ମା ଛାଡ଼ି ଯାଉଛି ଗୋଟାଏ ମା ପାଇଯିବି, ବାପା ଛାଡ଼ି ଯାଉଛି ଗୋଟାଏ ବାପା ବଦଳରେ ବାପା ପାଇଯିବି। ପ୍ରତ୍ୟେକଟି ଝିଅର ଚିନ୍ତାଧାରା ଏଇଆରେ ମା। ହେଲେ ଆଜି ତୋ ପାଖରେ କେହି ନାହାନ୍ତି, ତୋ ସ୍ୱାମୀ, ତୋ ଶ୍ୱଶୁର, ଏମିତିକି ତୋ ପାଖରେ ଆଜି କେହି ନାହାନ୍ତି। ତୋ ନୟନରୁ ଝରୁଥିବା ଲୁହ ତୋ ସାଥିରେ ଅଛି। ଆଜିଠାରୁ ସେଇ ହବ ତୋର ବନ୍ଧୁ, ସେଇ ହବ ତୋର ଭାଇ, ସେଇ ହବ। ସମସ୍ତେ ଜାଣିବେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ହାଟ ସରିଯାଏ କି ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ମନା। ହାଟ ସରିଯାଏ କି ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ମନା। କହି ତ ହୁଏ ନା, ସହି ତ ହୁଏ ନା, ବଞ୍ଚି
ପୁଅ ଆସିଲାଣି, ମୋ ଧନ ଲୋ, ଏ ନାରାୟଣ, ଏ ଦାଇରେ ଧନ।
ହଁ,
କଣ ହେଇଛି ମା?
ଆରେ ମତେ କଣ ପଚାରୁଛୁ? ତୋ ଭାଇ କି ପଚାରେ, ତୋ ସାନ ଭାଇ ସବୁ କଥା କହିଦବ, ଏ ଗୁଣମନ୍ତୀର ସବୁ କଥା କହିବ।
ହଁ।
ଆରେ କହୁନୁ କାହିଁକି?
ବିଷ୍ଣୁ, ବିଷ୍ଣୁ, କଣ ହେଇଛି କହିଲୁ? ଯାହା କହିବୁ ସତ କଥା କହିବୁ।
ଧନ ଧନ ହେ, ମତେ ପାସ୍ କରିଦିଅ। ଇଲେକ୍ସନ କହିଲେ ମତେ ପଚାର, ମୁଁ କହିବି, ମୁଁ କହୁଛି ମ, ସିଏ କିଏ କହିବ? ତାକୁ ଲାଜ ଲାଗୁଛି।
ମାମୁଁ, ତମେ ଜାଣିଛ?
ହଁ, ମୁଁ ସବୁ ଦେଖିଛୁ ତ। ଆଉ ମୁଁ ମିଛ କହିବି?
କହିଲ ମାମୁଁ,
ଆମ ମାମୁଁ ମିଛ କହେ?
କୁହ ମାମୁଁ, ମୋ ଶୋଭା କଣ କରୁଛି?
ଆମର ବିଷ୍ଣୁ ଠିଆ ହେଇଥିଲେ, ସିଏ ତାଙ୍କର କଣ ଗପା ଗପି ମନକୁ ମନ ହଉଥିଲେ। ବହୁତ ଆମର ତ ତାକୁ ଟାଣି ନେଇକି ଖସରା ଖସରି, ସେ ମନା କରୁ।
ମାମୁଁ, ତୁ ବନ୍ଦ କର ମାମୁଁ।
ମୁଁ କାନରେ ଶୁଣିଛି, ଆଖିରେ ଦେଖିଛି।
ଆରେ ତୁ ରହ।
କହ
ଆରେ ତୋ ମାମୁଁ ଯାହା କହୁଛି ସତ କଥା କହୁଛି।
ସତ।
ଅନା, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଏଟା ଗୋଟେ ଅଲକ୍ଷଣୀ, ଏଟା ଗୋଟେ ବେଶିଆଣୀ। ତୁ ଘରେ ନଥିଲା ବେଳେ ମୋ ପୁଅଟାକୁ ଏ ଘରକୁ ଡାକି ଅନା ତାକୁ ପ୍ରେମ ନିବେଦନ କରୁଥିଲା।
ମା,
ସେ ମନା କଲା ଯେମିତି, ଦେଖେ ତାକୁ ମାରି କେମିତି ଲହୁ ଲୁହାଣ କରିଦେଇଛି ଦେଖେ।
ନାଇଁ, ମୁଁ କହିଲି ନାଇଁ ଭାଉଜ, ତମେ ମୋ ମା ସମାନ। ଏ କାହିଁ କହିଲା ତମେ ବାଡ଼ିଛନ୍ତି ତାକୁ? ଏ ବୋହୁ ଆମର ଦେଖିଲେ ବାଡ଼ିଛନ୍ତି।
ତୁମେ ଚୁପ୍ ରୁହ ମାମୁଁ। ବିଷ୍ଣୁ, ତୁ କହିଲୁ ମାମୁଁ ଯାହା କହୁଛନ୍ତି କଣ ସତ?
ହଁ ଭାଇ,
ମା ଯାହା କହୁଛନ୍ତି କଣ ସତ?
ଏହା ସତ୍ୟ ଭାଇ।
ତାହେଲେ ପ୍ରକୃତ ଏଇଟା ଗୋଟେ ବେଶିଆ।
ମତେ ଖରାପ ଲାଗୁଛି ଭାଇ।
ଭଲରେ କହୁଛି, ଦୁଃଖ କରନା, ମୁଁ ଅଛି ପରା।
ନାଇଁ ସ୍ୱାମୀ, ସ୍ୱାମୀ,
ଶୋଭା, ବିଷ୍ଣୁ ଯାହା କହୁଛି କଣ ସବୁ ସତ?
ନାଇଁ ସ୍ୱାମୀ, ସେ ଯାହା କହୁଛନ୍ତି ସବୁ ମିଛ।
ଏମାନେ ସମସ୍ତେ ତୁମ ନାଁ ମିଛ କହୁଛନ୍ତି। ବିଷ୍ଣୁ କହୁଛି ମିଛ, ମାମୁଁ କହୁଛନ୍ତି ମିଛ, ମା ବି କହୁଛନ୍ତି ମିଛ, ତୁ ଏକା ସତ।
ହଁ ସ୍ୱାମୀ, ତମେ ଜାଣିଛ, ତମେ ଯେତେବେଳେ ଜଙ୍ଗଲକୁ ଚାଲିଗଲ, ସେତେବେଳେ ରାତିରେ ଅଧେ ଆସି ବିଷ୍ଣୁ ମତେ ସେ ବଳାତ୍କାର କଲେ। ଟଣା ଓଟରା କରି ମତେ ଶୟନ କକ୍ଷକୁ ଡାକୁଛନ୍ତି, ଭାଉଜ ଏଇ ସମୟରେ ଭାଇ ନାହାନ୍ତି, ଆସ ବୋଲି। ଜାଣିଛ, ମୁଁ ଯେତେବେଳେ ତାକୁ ମାରିଛି, ସେତିକି ବେଳେ ମା ଆସିକି ପହଞ୍ଚି ଯାଇଛନ୍ତି।
ଶୋଭା,
ଏ ଲକ୍ଷ୍ମୀ, କଣ ମିଛ କଥା କହୁଛୁ? ହେଲେ ମୁଁ ପୁରା ନିଜ ଆଖିରେ ଦେଖିଛି। ହେଲେ ମୋ ପୁଅଟାକୁ ପୁରା ଟଣା କରି ଘୋଷାଡ଼ି ପକଉଥିଲୁ। ଅନା ପୁଅ, ତୁ ଯଦି ଠିକ ବିଚାର ନ କରିବୁ, ଆମେ ମା ପୁଅ ଦୁଇ ଜଣ ଯାକ ଏ ଘରେ ଆଉ ଜମା ରହିବୁନୁ।
ମା,
ଏ ଅଲକ୍ଷଣୀୟ ଘରୁ ଯିବ, ନହେଲେ ଆମେ ଘରୁ ଯିବୁ।
ଏ ମା,
ମିଛ କଥା କହୁଛନ୍ତି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଶୋଭା, ତମେ ସତ କହୁଛ ଆଉ ଏମାନେ ସମସ୍ତେ ମିଛ କହୁଛନ୍ତି।
ଆମେ ସମସ୍ତେ ମିଛୁଆ ହେଉଲୁ ଆଉ ବୋହୁ ଆମର ପୁଅ।
ଶୋଭା, ତୁମେ ଟିକେ ମନେ ପକେଇଲନି, ମୁଁ ପୁରା ତୁମକୁ ଭଲ ପାଇ ବିବାହ କରିଥିଲି, ତାର ପ୍ରତିଫଳ କଣ ତୁମ ଏଇଆ ଦେଲ? ଶେଷରେ ସାନ ଭାଇଟାକୁ। ଛି ଛି ଛି, ମୁଁ ଦେଖିବାକୁ ମୁଁ ଚାହେଁ ନା। ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ଛାଡ଼ି ଚାଲିଯା କହୁଛି।
ହେ ଭଗବାନ, ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ସମସ୍ତେ ସବୁ ମିଛ କହୁଛନ୍ତି ମୋ କଥା ଟିକେ।
ତୋ କଥା ବିଶ୍ୱାସ କରିବା କିଛି ଦରକାର ନାହିଁ। ମୋ ମା କେତେବେଳେ ମିଛ କହେନି, ସେ ହଉଛି ମୋର ଗର୍ଭଧାରିଣୀ ମା। ମୋ ମା ପୁଣି ମିଛ କହିବ? ତୁ ପୁଣି ସତ କହୁଛୁ?
ମୁଁ ସତ କହୁଛି, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରୁନ କାହିଁକି?
ସତ କହୁଛୁ? ତୁ ସତ କହୁଛୁ?
ଅପା, ଅପା, ଆଜି ମଟନ କରୁଛୁ, ଆମେ ଖାଇବା।
ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ କରିବ, କିନ୍ତୁ ଜୀବନ ସାଥୀକୁ କେତେବେଳେ ବିଶ୍ୱାସ କରିବନି। ହେ ଭାଇମାନେ, ଏମିତିଆ ନାରୀ କଳାମୁଣ୍ଡିଆକୁ ବିଶ୍ୱାସ କରନ୍ତୁ ନାହିଁ। ତମ ନାରୀ ସମାଜକୁ ବିଶ୍ୱାସ ଅଛି? ମୋ ମା ମିଛ କହୁଛି, ତମେ ସତ କହୁଛ।
ଆସିଲେ।
କହିବ ନା ପୁଣି ଆଉ
କହିଦେ କହିଦେ
ସତ କହିବ କି ନା?
ଆଜି ମଟନ କରିବୁ।
ଶୋଭା, ମୋ ସାନ ଭାଇ ବିଷ୍ଣୁ ଆଜି ଯାକେ ମୋ ମୁହଁରେ କଥା କହିବାକୁ ସାହସ କଲାନି, ସେ ପୁଣି ତମକୁ ଟଣା ଓଟରା କରୁଥିଲା। ତୁମେ ଏଇଆ ମିଛ କହିଯାଉଛ?
ଶୁଣ,
କେଡ଼େ କର୍ମ କଲୁ ତୁହି ଚଣ୍ଡାଳୁଣି, ନ ରଖିବି ଆଉ ମୋ ରାଜ୍ୟର, ନ ରଖିବି ଆଉ ମୋ ଚାବୁକ ପ୍ରହାରେ ପିଠି ଫଟାଇବି, ଚାବୁକ ପ୍ରହାରେ ପିଠି ଫଟାଇବି, ରକ୍ଷା କରୁ ଆସି ବୋପା ତୋର, ରକ୍ଷା କରୁ ଆସି। ଆରେ ପିଠି ଫଟାଇବି, ମୁହଁ ଭାଙ୍ଗିଦେବି, ମୋ ଘରୁ ହୁଅଲ ତୁ ବାହାର, ମୋ ଘରୁ ହୁଅଲ। ସାନ ଭାଇଟାକୁ ପ୍ରେମ କରିବାକୁ, ସାନ ଭାଇଟାକୁ ପ୍ରେମ କରିବାକୁ କିପରି ବଳିଲା ମନ ତୋର, କିପରି ବଳିଲା ମନ। ଚାଲିଯା, ଚାଲିଯା ମୋ ମୁହଁ ସମ୍ମୁଖରୁ, ତୋ ମୁହଁ ଦେଖିବାକୁ ମୁଁ ଚାହେଁ ନା। ଛି ଛି।
ହେ ସ୍ୱାମୀ, ତମେ ଏ କଥାକୁ ସତ ଭାବି ମତେ ଛାଡି ଚାଲି ଯାଉଛ।
ବାପା ଯିବା, ମତେ ଭୋକ ହେଲାଣି।
ଥରେ ମାତ୍ର ମୋ କଥା ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ହେ ସ୍ୱାମୀ, ଥରକ ମାତ୍ର ମୋ ଦୋଷ କ୍ଷମା କରିଦିଅ।
ମୁଁ ତୋ କଥା କ୍ଷମା କରିପାରିବି ନାହିଁ। ମୋ ମା ଯାହା କହୁଛି ସବୁ ସତ କହୁଛି। ତେଣୁ ତୁ ରାଜ୍ୟ ଛାଡ଼ି ଯିବୁ ମାନେ ଏ ରାଜ୍ୟରୁ ବାହାରି ଯିବୁ। ଆସୁଛି ମା, ମୋ ରାଜସ୍ୱ ଫେରିଲା ପର୍ଯ୍ୟନ୍ତ ଏ ଅଲକ୍ଷଣୀ ମୁହଁ ଚାହିଁବାକୁ ମୁଁ ଚାହେଁ ନା।
ଏ ଅଲକ୍ଷଣୀ, ଇଆଡ଼େ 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 ଏଠିକି। ହଲୋ ହେଲେ ମୌନ ମୁହିଁ ଏବେ ସିଆଣି ଯା, ଏଥର ବୁଲି ବୁଲି ଘୋଷଟା କରିବୁ ଯା, ତତେ ଟିକେ ମରଣ ହଉନି। ଏ ଅଲକ୍ଷଣୀ, ତୁ ମୋ ରାଜବାସରେ ଆଉ ରହିପାରିବୁ ନାହିଁ।
ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ମା। କର୍ପୂର ଏତେ ମୂଲ୍ୟବାନ ପଦାର୍ଥ, ସେ କନା ଖଣ୍ଡକୁ କର୍ପୂର ଉଡ଼ିଗଲା, ସେ କନା ଖଣ୍ଡକର ମହତ୍ଵ ବହୁତ ଉପରେ ଅଛି ମା, ବହୁତ ଉପରେ ଅଛି।
ହଁ,
ହେଲେ ମା, ଆଉ ଗୋଟେ କଥା କହିଯାଉଛି, ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ୟାର ନ୍ୟାୟ ବିଚାର ଯଦି କେହି ଦେଇ ନ ପାରିଲେ, ତାହେଲେ ଏକା ଜଣେ ଅଛି ତ, ସେଇ ସବୁ ଦେଖୁଛି।
କଣ?
ହଁ, ସବୁ
ସେଇ ଜଗା କାଳିଆ ଜଗନ୍ନାଥ ବସି ବଡ ଦେଉଳରେ
ଦେଖୁନି।
ସବୁ ଦେଖୁଛି। ଯାଉଛି ମା, ତା ପାଖକୁ ଯାଉଛି, ମୋର ଏ ଦୁଃଖ ଜଣାଇବା ପାଇଁ।
ଘାଟ ସରିଯାଏ ଏଠି, ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ।
ଆରେ ମା, ଏ ମା, କିଏ ରେ ମା ତୁ?
ମହାରାଜା, ଶାଶୁ ଶ୍ୱଶୁରଙ୍କଠୁ ଲାଞ୍ଛନା ପାଇ ମୁଁ ବେସାହାରା ହୋଇ ଚାଲି ଆସିଛି ତୁମ ନିକଟକୁ। ଥରଟିଏ ୟାର ନ୍ୟାୟ ବିଚାର ଦବ ମହାରାଜା।
ଏ ମା, ମୁଁ ନ୍ୟାୟ ଦେବି, ହେଲେ ତୋ ପରିଚୟ କଣ ରେ ମା? କିଏ ରେ ମା ତୁ? କିଏ ତୁ?
ଶୁଣିବ ମୋର ଦୁଃଖର କାହାଣୀ।
କହ ରେ ମା, କହ।
ଶୁଣାନୁ ରୂପମଣି, ମୋର ଦୁଃଖର କାହାଣୀ ହେ, ଶୁଣାନୁ ରୂପମଣି।
ତୋ ଦୁଃଖ କଣ ରେ ମା?
ଶୁଣି ପଥର ହୋଇଯିବ ନିଶ୍ଚେ ପାଣି ମୋ ଦୁଃଖ କାହାଣୀ।
ସେମାନେ କଣ ତୋତେ ନ୍ୟାୟ ଦେଇପାରିଲେନି?
ଏହାର ବିଚାର ପାଇଁ ଆସିଅଛି ମୁହିଁ ଧାଇଁ, ଏହାର ବିଚାର ପାଇଁ ଆସିଅଛି ମୁହିଁ ଧାଇଁ, ନିଜ ଝିଅ ଭାବି ମତେ ରଖିବ ଯେ ପୁଣି। ଶୁଣ ନୃପମଣି ମୋର ଦୁଃଖର କାହାଣୀ ହେ, ଶୁଣ ନୃପମଣି। ହେ ମହାରାଜା, ବହୁତ ବଡ ଆଶା ନେଇ ତୁମ ପାଖକୁ ଧାଇଁ ଆସିଛି, ୟାର ବିଚାର ମତେ ଦବ ମହାରାଜା।
ଏ ମା, ବ୍ୟସ୍ତ ହନା ରେ ମା, ୟାର ବିଚାର ମୁଁ ତୋତେ ନିଶ୍ଚୟ ଦେବି, ତୋତେ ମୁଁ ନିଶ୍ଚୟ ନ୍ୟାୟ ଦେବି।
ହେ ମହାରାଜା।
ତୁ ଜମା ବ୍ୟସ୍ତ ହନା ରେ ମା। ରାଣୀ, ଏ କନ୍ୟାକୁ ନେଇ ଶୀଘ୍ର ବାସ ଭିତରକୁ ଯା। ଯା ରେ ମା। ହଁ, ଏ କନ୍ୟାକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ଆରେ କିଏ ଅଛ ରେ?
ଆଦେଶ କରନ୍ତୁ ମଣିମା।
ରଖି,
ମଣିମା।
ତୁମେ ଏଇକ୍ଷଣି ଯିବ ରାଜା ଚନ୍ଦ୍ରଭାନୁଙ୍କ ନିକଟରେ, ତାଙ୍କୁ ଖବର ଦେଇ ଆସିବ
ଆଜ୍ଞା ମଣିମା। ଆଜ୍ଞା। ଆଜ୍ଞା।
ମୁଁ ରାଜା।
ବୀରଭଦ୍ର କହୁଛନ୍ତି, ସେଇଟା କହିଦେବି ଆଉ କଣ? ହଁ, ମୁଁ ଆଉ କଣ ଛାଡ଼ିବି?
କହିବ ରାଜା ବୀରଭଦ୍ର ତାଙ୍କୁ ଡକାଇ ପଠାଇଛନ୍ତି, ଆସନ୍ତାକାଲି ସୁପ୍ରଭାତେ ଆସି ରାଜା ବୀରଭଦ୍ର ଦରବାରରେ ଉପସ୍ଥିତ ହେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କହିବ ତାଙ୍କ ବୋହୂ ଆସି ନ୍ୟାୟ ଭିକ୍ଷା ମାଗିଛି।
ଆଜ୍ଞା। ଆଜ୍ଞା। ଆପଣଙ୍କ ପାଖରେ?
ହଁ
ଆଜ୍ଞା, କେଡ଼େ ଆପଣ ନ୍ୟାୟବାନ। ମତେ ଟିକେ ଜୁହାର କରିଦିଆ। ଆଜ୍ଞା।
ରଖି, ମୁଁ ତୁମକୁ ଯାହା କହିଲି ସେଇ କଥା ଅକ୍ଷରେ ଅକ୍ଷରେ ପାଳନ କର।
ଆଜ୍ଞା। ଆଜ୍ଞା। ଯଥା ଆଜ୍ଞା।
ଯାଅ।
ଯାଉଛି ଆଜ୍ଞା, ଏଇଟା ଗଲି ଆଉ।
ହେ କଳା ଠାକୁର, ତୁମେ ଏ କଣ କଲ ଠାକୁରେ? ନ ଜାଣି ନ ଶୁଣି ବୋହୂଟାକୁ ମୁଁ ବାଡ଼ି ଘରୁ ବାହାର କରିଦେଲି। ବିଚରା କୋଉଠି ଥିବ, କଣ ଖାଉଥିବ, ମୁଁ ଭାବି ପାରୁନି। ମୋ ପୁଅର ଭୁଲ ନା ସେ ବୋହୂର ଭୁଲ? ତାକୁ ବାହାର କରିଦେବା କଣ ପ୍ରକୃତରେ ମୋର ଭୁଲ ଥିଲା ନା ମୁଁ ଠିକ କରିଛି? ଆଜି ଗୋଟାଏ ରାଜବଂଶକୁ ମୁଁ ଯେତେବେଳେ ନ୍ୟାୟ ଦେଇପାରୁନି, ଏ ରାଜପଣକୁ ମତେ ଧିକ୍କାର ଲାଗୁଛି।
ମହାରାଜାଙ୍କର ଜୟ ହେଉ।
କିଏ ରଖି କେତେ କାର୍ଯ୍ୟ ମୋର ଉପରେ କଲା ଗମନ?
ଆଜ୍ଞା। ଆଜ୍ଞା।
କୁହ, ନିଃସନ୍ଦେହରେ ପ୍ରକାଶ କର।
ଆଜ୍ଞା, କଥା କଣ କି, ଛୋଟ ତୁଣ୍ଡରେ ବଡ କଥା।
ନା ନା, କୁହ।
ଯେ ଆପଣ ଜଣେ ରାଜା ହେଇ ଆପଣଙ୍କର କୁଳବଧୂକୁ ନ୍ୟାୟ ଦେଇପାରିଲେନି, ଆଉ ସେଇଥିପାଇଁ ଆପଣଙ୍କର କୁଳବଧୂ ଅବିକା ନ୍ୟାୟ ଭିକ୍ଷା ପାଇଁ ଯାଇଛନ୍ତି ବୀରଭଦ୍ରଙ୍କ ନିକଟରେ।
କଣ କହିଲ ଦୂତ?
ଆଜ୍ଞା।
ମୋର କୁଳବଧୂ ଯାଇ ରାଜା ବୀରଭଦ୍ର ନିକଟରେ ପହଞ୍ଚି ଯାଇଛି।
ଆଜ୍ଞା।
ତାହେଲେ କଣ ବୀରଭଦ୍ର କହିଲେ?
ଆଜ୍ଞା, କହିଲେ କଣ, ଆସନ୍ତା ସୁପ୍ରଭାତରୁ ଯାଇକି ରାଜ ଦରବାରେ ସପରିବାର ପହଞ୍ଚିବେ।
ଆଚ୍ଛା, ଠିକ ଅଛି, ମୁଁ ମୋର ସପରିବାର ନେଇ ତାଙ୍କ ରାଜ ଦରବାରରେ ନିଶ୍ଚୟ ଉପସ୍ଥିତ ହେବି।
ଆଜ୍ଞା। ଆଜ୍ଞା।
ଏଥର ତମେ ଆସିପାର।
ଆଜ୍ଞା, ଆପଣ ରାଜ୍ୟକୁ ଆଇକି ଖାଇବା ପିଇବା କିଛି ଦେବେନି?
ଚାଲ ଚାଲ, ରାଜପ୍ରାସାଦକୁ ଚାଲ, କିଛି ଭଲ ମନ୍ଦ ତମକୁ ଖାଇବାକୁ ନିଶ୍ଚୟ ଦିଆଯିବ।
ବହୁତ ଦୂରରୁ ଆଇଛି। ଆଜ୍ଞା। ହଁ।
ଆସ।
ଏପର୍ଯ୍ୟନ୍ତ ରାଜା ଆସିଲେନି କାହିଁକି?
କିଛି ବିଳମ୍ବ ଘଟୁଛି କି?
ମହାରାଜା,
ମୋର ପ୍ରଣାମ ଗ୍ରହଣ କର।
ଆସନ ଗ୍ରହଣ କରନ୍ତୁ ରାଜା।
ମହାରାଜା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆସନ ଗ୍ରହଣ କରନ୍ତୁ ରାଣୀ।
ମହାରାଜ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ପୁତ୍ର।
ହେଲେ କୁହନ୍ତୁ ମହାରାଜ, ଆମ ସମସ୍ତଙ୍କୁ ଡାକିବାର ଅଭିପ୍ରାୟ?
ରାଣୀ, ଏଇ ଖୁବ୍ ଶୀଘ୍ର ଜାଣିପାରିବ ମୁଁ ଆପଣଙ୍କୁ ଡାକିବାର ଅଭିପ୍ରାୟ କଣ ଅଛି। ରାଣୀ, ସୁମିତ୍ରା, ଆରେ ସେ କନ୍ୟାକୁ ନେଇ ଶୀଘ୍ର ବସ ଭିତରକୁ ଆସିଲ। ରାଜା,
ବୋହୂ, ତମେ ଏ କଣ କଲ ବୋହୂ? ଦୀର୍ଘାୟୁ ଜୀବୀ ବାବ, ତମଠୁ ମୁଁ ଏଇ ଆଶା କରିନଥିଲି ରେ ମା।
ବାପା,
ଆରେ ମୁଁ ହଉଛି ଜଣେ ରାଜ୍ୟର ରାଜା, ତୁମେ ଆଣି ଗୋଟାଏ ରାଜା ପାଖରେ ମୋର ଉଚ୍ଚ ମଥାଟାକୁ ପକେଇଦେଲ ତଳେ ନା।
ମୋର କିଛି ଉପାୟ ନଥିଲା ବାପା। ସମସ୍ତଙ୍କଠୁ ଯେତେବେଳେ ନିର୍ଯାତନା ପାଇସାରିଲି, ମୋର ଆଉ କିଛି ଉପାୟ ନାହିଁ। ସେଥିପାଇଁ ମୁଁ ରାଜାଙ୍କ ନିକଟକୁ ଆସିଲି ମୋ ଦୁଃଖ ଜଣେଇବାକୁ ବାପା।
ଠିକ ଅଛି ରେ ମା, ମୁଁ ବୁଝିପାରୁଛି, ମୁଁ ତୋ କଥା ଦୁଃଖ ବୁଝିପାରୁଛି। ଠିକ ଅଛି, କହ ରାଜା।
ଅପେକ୍ଷା କରନ୍ତୁ ରାଜା। ଆରେ ମା, ତୋ ଦୁଃଖ କଣ ରେ ମା, ଖୋଲି କରି କହ।
ମହାରାଜା, ଏଇ ହେଉଛି ମୋର ଦୁଃଖର କାହାଣୀ। ରାତ୍ର ଅର୍ଦ୍ଧରେ ଆସି ମୋ ଦିଅର ମତେ ଟଣା ଓଟରା କଲା। ସମସ୍ତେ ଦେଖି ଶାଶୁ, ସ୍ୱାମୀ, ଦିଅର, ଏମିତିକି ମୋର ମାମୁଁ ଶ୍ୱଶୁର ବି ଆସିକି ମତେ ବଳାତ୍କାର କରି ମତେ ବିତାଡ଼ିତ କରିଦେଇଛନ୍ତି ଘରୁ। ସେଥିପାଇଁ ତମ ନିକଟକୁ ଧାଇଁ ଆସିଛି ୟାର ନ୍ୟାୟ ବିଚାର ଦେବା ପାଇଁ।
ଆଚ୍ଛା ରାଜା ଚନ୍ଦ୍ରଭାନୁ, ଇଏ ତୁମର ବୋହୂ?
ହଁ, ସେ ମୋ ବୋହୂ।
ତେବେ ତାକୁ ବେଶ୍ୟାର ଲାଞ୍ଛନା ଦେଇ ଘରୁ ତଡ଼ିଦେଲେ କାହିଁକି?
ନାଇଁ ମହାରାଜା,
ସେ କଥା ଆପଣ କିଛି କହିପାରିବେ?
ମହାରାଜ, ତାଙ୍କୁ କଣ ପଚାରୁଛନ୍ତି?
ସେ ବିଷୟରେ
ରାଣୀ,
ମୋ ପୁଅକୁ ପଚାରନ୍ତୁ। ମୋ ପୁଅ ଗୋଟି ଗୋଟି ସବୁ କଥା କହିଦେବ।
ଚୁପ୍ ରୁହ ରାଣୀ, ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ପଚାରିବି। କୁହନ୍ତୁ ରାଜା ଚନ୍ଦ୍ରଭାନୁ, ଆପଣ ଆପଣଙ୍କ ବୋହୂକୁ ବେଶ୍ୟା ଲାଞ୍ଛନା ଦେଇ ତଡ଼ି ଦେବାର କାରଣ କଣ, କିଛି କହିପାରିବେ?
କଣ ମୁଁ କହିବି? ଓ ଏତେ ସବୁ ଘଟଣା ଜାଣି ସାରିଲା ପରେ ମୋର ବାଧ୍ୟ ସ୍ଫୁରଣୀ କିଛି କହିବା ପାଇଁ। ମୁଁ ତ ମୋ ବୋହୂକୁ ଲକ୍ଷ୍ମୀ ପ୍ରତିମା ପରି ଭାବିଛି, ସିଏ ଏତେ ତଳକୁ କେବେ ଖସି ଯାଇନଥିବ। ତେଣୁ ଏମାନେ ତା ନାଁରେ କୁତ୍ସା ରଚନା କରି ତାକୁ ବିତାଡ଼ିତ କରିଦେଇଛନ୍ତି। ମୋର କିଛି କହିବାର ନାହିଁ, ଏମାନଙ୍କୁ ପଚରାଯାଉ।
ଆଚ୍ଛା ରାଣୀ, ଏ କଥାର ସତ୍ୟତା ଆପଣ କହିପାରିବେ?
ହଁ ମହାରାଜ, ମୁଁ ନିଜ ଆଖିରେ ଦେଖିଛି। ଏଟା ଗୋଟେ ବେଶ୍ୟା। ମୋ ପୁଅକୁ ରାତି ଅଧରେ ଡାକି ପ୍ରେମ ନିବେଦନ କରୁଥିଲା। ମୋ ପୁଅ ଯେପରି ମନା କଲା, ମୋ ପୁଅକୁ ମାରି ଲହୁ ଲୁହାଣ କରିଦେଇଛି।
ଏସବୁ ମିଛ ମହାରାଜା।
ବିଷ୍ଣୁ, ଏ କଥା କଣ ସତ୍ୟ?
ହଁ ମହାରାଜ, ମୋ ମା ଯାହା କହୁଛନ୍ତି ସେ କଥା ସବୁ ସତ୍ୟ। ମତେ ବି କହିବାକୁ ଖରାପ ଲାଗୁଛି ମହାରାଜ।
ଆଚ୍ଛା ନାରାୟଣ, ତୁମ ସ୍ତ୍ରୀ କଣ ପ୍ରକୃତରେ ଗୋଟେ ବେଶ୍ୟା?
ମହାରାଜ, ମୋ ମା କହୁଛନ୍ତି ସେ ଗୋଟାଏ ବେଶ୍ୟା, ମୋ ସାନ ଭାଇ କହୁଛି ସେ ଗୋଟାଏ ବେଶ୍ୟା, ମୁଁ ବି କହୁଛି ଏଇଟା ପ୍ରକୃତରେ ଗୋଟାଏ ବେଶ୍ୟା।
ନାଇଁ।
ତା ମାନେ ତମେ ସମସ୍ତେ କଣ କହିବାକୁ ଚାହୁଁଛ?
ମହାରାଜ, ଖାଲି ସେତିକି ନୁହଁ, ମୋ ଭାଇ ମଧ୍ୟ ଦେଖିଛନ୍ତି। ଆରେ ବାଟୁଳି, ଆରେ ଶୀଘ୍ର ଧାଇଁଆ ରେ, ଶୀଘ୍ର ଧାଇଁଆ।
ଧନାଧନ ହେ, ମତେ ପାସ୍ କରେଇ ଦିଅ। ଅପା, ମତେ କଣ ଡାକିଲୁ?
ଆରେ ମହାରାଜା ଯାହା କହୁଛନ୍ତି ସବୁ କହିଦେ।
ମହାରାଜା ଏଠି ମୁଁ।
ଇଏ ତମ ଭାଇ?
ହଁ।
ଆଚ୍ଛା, ଆଙ୍କୁ ତମେ ଚିହ୍ନିଛ?
ହଁ, ମୁଁ ଚିହ୍ନିନି, ଭଣଜାକୁ ଚିହ୍ନିଛି।
ଆଚ୍ଛା, ଇଏ କଣ ପ୍ରକୃତରେ ଗୋଟେ ବେଶ୍ୟା?
ପ୍ରକୃତରେ ସମସ୍ତେ କହୁଛନ୍ତି ବେଶ, ମୁଁ କହୁଛି କି ଆଖିରେ ଦେଖିଛି, କାନରେ ଶୁଣିଛି, ସେତିକି କହିବି। ମୋ ଜୀବନରେ ତ ମୁଁ ମିଛ କହିନି, ମୁଁ ମିଛୁଆ କଟୁଆ ନୁହଁ। ଆମର ବୋହୂ ମାନେ ତାଙ୍କ ଘର ସେ ଥିଲେ, ଶିବ ବି ବିଷ୍ଣୁ ଆମର ଯାଇଥିଲେ ଘରକୁ, ସେ କିଛି ବିଷ୍ଣୁ କହିନି, ସେ 6 ଦିନ ଆମ ବୋହୂ କବାଟ ପିଇ ଦେଇକି ବିଷ୍ଣୁକୁ ଭିଡ଼ି ନେଇଗଲା। କିନ୍ତୁ ବିଷ୍ଣୁ କହୁଛି ମତେ ନାଇଁ ଭାଉଜ, ନାଇଁ।
ଏ ବେଇମାନ, ପାଟି ବନ୍ଦ କର, ହୁଏତ ତୋ ଜିଭଟାକୁ ଟାଣି ଆଣିବି।
ହଜୁ ମୁଁ ଯାହା
ଏଇ ଯୋଉ ତୋରି ଅଇଁଠା ଦିଆ କୁକୁର, ତୁ ଏଠି ସଫେଇ ଦଉଛୁ।
ରାଜା, ତାକୁ କିଛି କହିବାକୁ ଦିଅନ୍ତୁ।
କ୍ଷମା କରିବେ।
ମହାରାଜ, ଆମେ ସମସ୍ତେ କହୁଛୁ ଏଇଟା ଗୋଟାଏ ପ୍ରକୃତରେ ବେଶ୍ୟା, ବେଶ୍ୟା, ବେଶ୍ୟା।
ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଆଖି ନିଜକୁ ଲାଗୁଛି ପରଠୁ ଆହୁରି ପର। ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଆଖି ନିଜକୁ ଲାଗୁଛି ପରଠୁ ଆହୁରି ପର। ବେଇମାନି କଲୁ ହାୟରେ ସମୟ, ଅସରା ମୁହଁରେ ଜାଳିଲୁ ହୃଦୟ। କାନ୍ଦିବାକୁ ଲୁହ, କାନ୍ଦିବାକୁ ଲୁହ ଆଖିରେ ନାହିଁ ହାୟରେ ସମୟ। ତତେ ଭରସା ନାହିଁ, ତତେ ଭରସା ନାହିଁ।
କଣ ପାଇଲୁ? ଯାହା ସାଥିରେ ତୁ ସାରା ଜୀବନ କାଳ କାଟିଥାନ୍ତୁ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯାହାକୁ ବନ୍ଧୁ ପରି ଭାବି ନେଇଥିଲୁ, ସେ ଆଜି ଅଧା ରାସ୍ତାରେ ତୋ ହାତ ଛାଡ଼ି ଦଉଛି। ଏଇ ବେଇମାନଟାକୁ ଏମିତି ମାର ସ୍ନେହ ଡାକି ଦେଇଛି ଯେ ସେ କାହାରିକି ଚିହ୍ନି ପାରୁନି ରେ ମା। ଆଉ ଯାହାକୁ ତୁ ମା ପରି ପୂଜା କରୁ, ଏଇ ରାକ୍ଷସୀଟା ସିଏ ତୋତେ ଝିଅ ବୋଲି ଚିହ୍ନି ପାରିଲାନି ରେ ମା, ଚିହ୍ନି ପାରିଲାନି। ଆଉ ଏଇ ବେଇମାନଟା ଏତେ ନାରୀ ମାଂସ ଲୋଭୀ ମୁଁ ଜାଣିନଥିଲି। ଆଉ ଏଇ ଯୋଉ କୁକୁର ମୋରି ଅଇଁଠା ଖାଇ ମୋରି ଉପରକୁ ଛେପ ପକେଇଦେଲା। ବାରେ ବାର ଯେତେବେଳେ ଫସଲ ଖାଇଯାଉଛି, ମୁଁ ଆଉ କଣ କରିପାରିବି? ଛେଳିଟା ତିନି ତୁଣ୍ଡରେ କୁକୁର ହେଇସାରିଲାଣି, କି ନ୍ୟାୟ ତୁ ପାଇବୁ? ମୁଁ ଠାକୁରଙ୍କୁ ଡାକୁଛି, ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା।
ଯିବା ଖାଇବା ମାମୁଁ।
ମୁଁ କିନ୍ତୁ କଣ୍ଠ ଫୋଟି ଚିତ୍କାର କରି କହିବି, ତୁ ବେଶ୍ୟା ନୁହେଁ, ତୁ ହଉଛୁ ଏ ରାଜପୁରୀର କୁଳଲକ୍ଷ୍ମୀ।
ଅଢ଼େଇ ଦିନର ମଣିଷ ଜୀବନ ଏଇ ଅଛି ଏଇ ନାହିଁ। ଥାଉ ଥାଉ ଯାତନାର ନିଆଁ ଜଳେ ଜଳେ ଛୁଇଁ। ଅଢ଼େଇ ଦିନର ମଣିଷ ଜୀବନ ଏଇ ଅଛି ଏଇ ନାହିଁ। ଥାଉ ଥାଉ ଯାତନାର ନିଆଁ ମାରିଦେବେ ଜଳେ ଛୁଇଁ। ଆଜିର ପୁନେଇ।
ଆଜି ଆପଣଙ୍କ ଦରବାରରେ ନ୍ୟାୟାଳୟରେ ବସିଲେ, ନ୍ୟାୟ ଆସନରେ ବସିଲେ ଦେହବନ୍ତମାନେ ଆଗ ଈଶ୍ୱରକୁ ଡାକି ଚିନ୍ତା କରନ୍ତି, ହେ ଠାକୁରେ, ଗୋଟାଏ ନିର୍ଦ୍ଦୋଷୀ, ହଜାରେ ଦୋଷୀ ଖସି ଯାଆନ୍ତୁ, ଗୋଟାଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ମୁଁ ଆପଣଙ୍କୁ ଏତିକି ଆପତ୍ତି କରୁଛି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣକୁ ଭିତ୍ତି କରି ଆପଣ ନ୍ୟାୟ ଦେବେ। ଆଉ ମତେ ଟିକେ କହିବାକୁ ଦିଅନ୍ତୁ, ମୋ ବଡ଼ ପୁଅ ନାରାୟଣକୁ କିଛି ପଚାରିବାର ଅଛି। ହେ ନାରାୟଣ,
ପିତା,
ମନେ ପକା ସେଇ ଅଯୋଧ୍ୟାର ରାମଚନ୍ଦ୍ରଙ୍କ କଥା। ବିମାତା କୈକେୟୀଙ୍କ ବୁଦ୍ଧିରେ ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। କଣ ପାଇଲେ? ଖାଲି ଦୁଃଖ ଦୁଃଖ ଦୁଃଖ। ରାବଣକୁ ମାରି ସୀତାକୁ ଉଦ୍ଧାର କରି ଆସିଲେ ସତ ଅଯୋଧ୍ୟା। ହସ ଖୁସିରେ ସଂସାର କରିବା ପାଇଁ, ରାଜ୍ୟ ପାଳନ କରିବା ପାଇଁ ଧୋବା ଧୋବଣୀ କଳିରେ ପୁଣି ସୀତା ଚାଲିଗଲେ ହାତୁ। ମୁଁ ଅଭିଶାପ ଦଉନି ତତେ ରେ, ମୁଁ ଅଭିଶାପ ଦଉନି, ସେଇଟା ଯେମିତି ତୋ ଭାଗ୍ୟରେ ନ ଆସୁ, ତୋ ଭାଗ୍ୟରେ ନ ଆସୁ। ଏ ତୁ ତ ଲକ୍ଷ୍ମଣ ହେଇପାରିଲୁନି, ତୋ ମା ବୁଦ୍ଧିରେ ଦୁର୍ଯ୍ୟୋଧନ ପାଲଟି ଗଲୁ। ହେଲେ ମହାଭାରତର ଦୁଃଶାସନ ପରି ତୁ ଅକର୍ମଣ୍ୟ ହେଇ ନ ଯା। ଏ କୁକୁର, ତୋ ଜୀବନ ସାରା ମୁଁ ତୋତେ ଅଭିଶାପ ଦଉଛି, ତୁ ଏମିତି ପରର ଅଇଁଠା ଖାଇ ଖାଇ ବଞ୍ଚିବୁ, ଅଇଁଠା ଖାଇ ଖାଇ ବଞ୍ଚିବୁ।
ବାପା, ଦେଖୁଛୁ କଣ କହୁଛନ୍ତି?
ମାରେ,
ସେ ଯାହା କହୁଛନ୍ତି କହିଯାଆନ୍ତୁ।
ଏତେ କଥା ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଗୋଟିଏ କଥା କହୁଛି, କର୍ମ ଆଦରି ସହ ଦୁଃଖ କେବେ ହିଁ ନ ହୁଅ ବିମୁଖ।
ଯାହା କହିବେ।
ତୁ ହିଁ ମତେ ଏଇ ଭାଗବତରେ ଶୁଣାଉ। ତେଣୁ ତୋ ଲୁହକୁ ସାଥୀ କରି ତୋ ଆଖି ଯୋଉ ଆଡ଼କୁ ତୋତେ ନେଇଯିବ, ଏଇ ଆଡ଼କୁ ଚାଲିଯିବୁ ରେ ମା, ସେଇ ଆଡ଼କୁ ଚାଲିଯିବୁ।
ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଆଜି ନିଜକୁ ଲାଗୁଛି ପରଠୁ ଆହୁରି ପର। ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଆଜି ନିଜକୁ ଲାଗୁଛି ପରଠୁ ଆହୁରି ପର। ବେଇମାନି କଲୁ ହାୟରେ ସମୟ, ହସରା କୋହରେ ଯାଇଲୁ ହୃଦୟ। କାନ୍ଦିବାକୁ ଲୁହ, କାନ୍ଦିବାକୁ ଲୁହ ଆଖିରେ ନାହିଁ। ହାୟ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ, ତତେ ଭରସା ନାହିଁ।
ହେ ମହାରାଜା, ଆଉ ଡେରି କରୁଛନ୍ତି କାହିଁକି? ୟାର ନ୍ୟାୟ ବିଚାର ଦେଇ ଦିଅନ୍ତୁ ମହାରାଜା, ୟାର ନ୍ୟାୟ ବିଚାର ଦେଇ ଦିଅନ୍ତୁ।
ହଁ ମହାରାଜ, ଆପଣ ବିଚାର ଦିଅନ୍ତୁ ମହାରାଜ, ଆପଣ ବିଚାର ଦିଅନ୍ତୁ।
ହଁ। ହଁ ମହାରାଜ।
ଆପଣ ବିଚାର ଦିଅନ୍ତୁ ମହାରାଜ, ଆପଣ ବିଚାର ଦିଅନ୍ତୁ, ଆପଣ ବିଚାର ଦିଅନ୍ତୁ ମହାରାଜ, ଆପଣ ନ୍ୟାୟ ବିଚାର ଦିଅନ୍ତୁ।
ହଁ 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 ହଁ, ଏମାନେ ସମସ୍ତଙ୍କ କଥାରେ ଯାହା ଲାଗୁଛି ତୁ ହେଉଛୁ ପ୍ରକୃତରେ ଗୋଟେ ବେଶ୍ୟା।
ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ। କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ଭଙ୍ଗେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ
ମା, ତମେ ଜାଣିଛ ମା, ମୁଁ ତୁମ କୋଳ କତିରେ ମୋର ଦୁଃଖ ସୁଖ ହଜେଇ ଦେଇଛି ମା। ହେଲେ ତମେ ଏ କଣ କଲ? ଥରଟିଏ ମା, ଥରଟିଏ ମତେ ତୁମ କୋଳକୁ ଟାଣି ନଉନ କାହିଁକି ମା, କାହିଁକି? ହେ ବିଷ୍ଣୁ, ତମେ ମୋ ସାନ ଦିଅର, ସାନ ଦିଅର ତ ନୁହେଁ, ନିଜ ପୁଅ ପରି। ତମକୁ ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି, ଥରଟିଏ ସଭା ମଧ୍ୟରେ କହିଦିଅ, କହିଦିଅ ତୁମ ଭାଉଜ ବେଶ୍ୟା ନୁହେଁ ବୋଲି।
ତୁ ଗୋଟାଏ ବେଶ୍ୟା।
ସ୍ୱାମୀ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି। ହେଲେ ଥରଟିଏ ରାଜସଭାରେ କହିଦିଅ ତମ ଶୋଭା ଅସତୀ ନୁହେଁ ବୋଲି।
ହଁ, ତୁ ଗୋଟାଏ ବେଶ୍ୟା।
ହେ ମା, ମା, ତମେ ତ ହଉଛ ମା ଗର୍ଭଧାରିଣୀ, ହେଲେ ତମେ ଥରଟିଏ ରାଜସଭାରେ କହିଦିଅ ତମ ବୋହୂ ବେଶ୍ୟା ନୁହେଁ ବୋଲି ମା।
ହଁ, ତୁ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
ସୁଖ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇଆସି ନିଜକୁ ଲାଗୁଛି ପରଠୁ ଆହୁରି ପର। ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ନିଜ ଛାଇ ଅଛି ନିଜକୁ ଲାଗୁଛି ପରଠୁ ଆହୁରି ପର। ବେଇମାନେ କଲୁ ଆରେ ସମୟ ହସରା ଦେହରେ ଜାଣିଲୁ ହୃଦୟ। କାନ୍ଦିବାକୁ ଲୁହ, କାନ୍ଦିବାକୁ ଲୁହ ଆଖିରେ ନାହିଁ। ସମୟ ତତେ ଭରସା ନାହିଁ, ତତେ ଭରସା ନାହିଁ, ତତେ ଭରସା ନାହିଁ।
ହେ ମହାରାଜା, ବହୁତ ବଡ ଆଶା ନେଇ ତୁମ ପାଖକୁ ଧାଇଁ ଆସିଥିଲି ୟାର ନ୍ୟାୟ ବିଚାର ତୁମେ ଥରଟିଏ ଦେବା ପାଇଁ। ହେଲେ ତୁମେ କଣ କଲ? ଏ ରାଜସଭାରେ ମତେ ଅସତୀ କହି ରାଜରାସ୍ତାକୁ ଠେଲିଦେଲ, ଠେଲିଦେଲ ମହାରାଜା। ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ହୋଇଥାନ୍ତି ରାଜରାଜ, ସତରେ ଯଦି ବାସୁକି ଧରିଥାଏ ଧରା, ସ୍ୱାମୀଙ୍କ ବ୍ୟତୀତ ଯଦି କାହାର ଅଙ୍ଗ ସ୍ପର୍ଶ କରିନଥାଏ, ମୁଁ ତୁମକୁ ଅଭିଶାପ ଦଉଛି, ଅଭିଶାପ। ତୁମେ ପାଗଳ ହୋଇ ରାଜ୍ୟ ସାରା ଘୁରି ବୁଲିବ।
ଅଢ଼େଇ ଦିନର ମଣିଷ ଜୀବନ ଏଇ ଅଛି ଏଇ ନାହିଁ। ଆଉ ତତଲାର ନିଆଁ ମରିଗଲେ ଜଳେ ପୁଣି। ଅଢ଼େଇ ଦିନର ମଣିଷ ଜୀବନ ଏଇ ଅଛି ଏଇ ନାହିଁ। ଆଉ ତତଲାର ନିଆଁ ମରିଗଲେ ଜଳେ ପୁଣି। ଆଜିର ଭୂମି କାଲିକି ଆଶା, ମୁଠାଏ ପାଉଁଶ। ଆଖିକୁ ସଜେଇ, ଆଖିକୁ ସଜେଇ ଜୀବନ କରି।
ବିଷ୍ଣୁ, ବିଷ୍ଣୁ, ତମେ ତ ମୋର ଦିଅର ନୁହେଁ, ଜନ୍ମିତ ପୁଅ ପରି। ହେଲେ ଏ କଣ କଲ ବିଷ୍ଣୁ? ତୁମେ ଏ କଣ କଲ? ତମ ଭାଉଜକୁ ଆଜି ରାଜରାସ୍ତାକୁ ଠେଲିଦେଲ କାହିଁକି? ଯଦି ତୁମେ ଆଜି ଅସତୀ କହି ରାଜରାସ୍ତାକୁ ଠେଲି ଦେଉଛ, ତାହେଲେ ମନେ ରଖିଥ ବିଷ୍ଣୁ, ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ହୋଇଥାନ୍ତି ଆକାଶ, ସତରେ ଯଦି ବାସୁକି ଧରିଥାଏ ଧରା, ମୁଁ ଯଦି ମୋ ସ୍ୱାମୀଙ୍କ ବ୍ୟତୀତ ଅଙ୍ଗ କାହାର ସ୍ପର୍ଶ କରିନଥାଏ, ତାହେଲେ ମୁଁ ତୋତେ ଅଭିଶାପ ଦଉଛି, ଅଭିଶାପ। ତୋ ଠାରେ ଗଳିତ କୁଷ୍ଠ ବ୍ୟାଧି ହେବ ଯେ ଏ ସାରା ଜଗତ ତୋ ମୁହଁକୁ ଦେଖ ତୋତେ।
ଯା ମୋ ପୁଅ, ବେଶ୍ୟାଣୀ ମାନଙ୍କର ପୁଣି ଗୋଟେ ଅଭିଶାପ ଥାଏ।
ଏ ମା, ତମେ ତ ଜନ୍ମ କରିନ ମା, ଜନ୍ମ କରିଥିଲେ ପ୍ରକୃତ କନ୍ୟା କାହାକୁ କହନ୍ତି, ଝିଅ କାହାକୁ କହନ୍ତି, ମା କାହାକୁ କହନ୍ତି ଜାଣିଥାନ୍ତ। ସେତକ ତ ଦୟା ଧର୍ମ ତମ ପାଖରେ ନାହିଁ। ହେଲେ ମୁଁ ତମକୁ କଣ ଅଭିଶାପ ଦେଇପାରିବି? ତମେ ହେଉଛ ଗୁରୁଜନ ଲୋକ। ହେଲେ ଏତିକି କହୁଛି, ଧର୍ମକୁ ସାକ୍ଷୀ ଦେଇ ତୁମେ ତୁମର କଲା କର୍ମର ଫଳ ନିଶ୍ଚୟ ପାଇବ, ନିଶ୍ଚୟ।
ଯା ମୋ ବେଶ୍ୟାଣୀ ମାନଙ୍କର ଅଭିଶାପ। ଆମ ପୁଅ
ବାପା ବାପା ଲୋ, ଆ ଭଲ ତ ତୁ ଆଉ ମତେ ଛାଡି ପଳଉଛୁ।
ମାମୁଁ, ତମେ ଅଛ କି ମାମୁଁ?
ହଁ, ମୁଁ ଯାଇଥିଲି ଯେ ମୋ ବାପା ପଳେଇଲାଣି ଦେଖୁନ।
ତମେ ଦ୍ୱାପର ଯୁଗର କଂସ ମାମୁଁ।
ହଁ।
ହେଲେ କଂସ ଯେମିତି ମଞ୍ଚାରୁ ପଡି ପ୍ରାଣ ଯାଇଥିଲା, ସେମିତି ତୁମଠେ ଗଳିତ କୁଷ୍ଠ ବ୍ୟାଧି ହେବ।
ହଁ, ହଁ ବେ,
ଏ କଥା ମନେ କଣ ପାଇଁ ସେ କଥା ସମୟ ଆସିଲେ କହିବ, ମନେ ରଖିଥ।
ମୁଁ କଣ ମିଛ କହୁଛି? ମୋ ଜୀବନରେ ମିଛ କହେନି, ମୁଁ ଆଜି କେମିତି ମିଛ କହିବି ବୁଢା ବେଳକୁ? ମିଛ କହେନି, ମୁଁ ସତ କହେ।
ସତ କହିବାର କର୍ମଫଳ ନିଶ୍ଚୟ ଭୋଗ କରିବ, ନିଶ୍ଚୟ।
ହଁ ହଁ।
ସତ୍ୟ ସତ ତ୍ରିବାର ସତ୍ୟ, ଏ କଥା କେବେ ମିଥ୍ୟା ନୁହେଁ। ଗଲାବେଳେ ତୁମ ପାଖରୁ ମୁଁ ବିଦାୟ ନେଇ ଯାଉଛି। ଠିକରେ ଖାଇ ନବ, ଠିକରେ ଗାଧୋଇବ, ଠିକରେ ତମର ସମୟ କାଳ ଅତିକ୍ରାନ୍ତ କରିବ ତୁମେ। ହେଲେ ଶେଷ ଥର ପାଇଁ ମୁଁ ଯିବା ପୂର୍ବରୁ ତୁମର ପାଦ ଟିକେ ମୋର ଦରକାର ହଉଛି ସ୍ୱାମୀ। ଏ ଦୁନିଆରେ ମୋର ଆଉ କେହି ନାହାନ୍ତି, କେହି ନାହାନ୍ତି ଆଉ, କେବଳ ସେଇ ଜଗା ବଳିଆ ହେଉଛନ୍ତି ମୋର ସାକ୍ଷୀ। ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଯାହା ତ ସରି ଯାଏ ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ବଣା। ବାଟ ସରି ଯାଏ ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ବଣା। କହି ତ ହୁଏ ନା, କହି ତ ହୁଏ ନା, ତ ହୁଏ ନା, କହି ତ ହୁଏ ନା। ସତ ବନ୍ଧା ପଡ଼ିଗଲା ମିଛ ପାଖରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମୁଁ କଣ ସତରେ ଏ କନ୍ୟାକୁ ନ୍ୟାୟ ଦେଇପାରିଲେନି? ମୋ ନ୍ୟାୟ ଦେବାରେ କିଛି ଭୁଲ ରହିଗଲା କୋଉଠି? ନା ନା, ମୋ ମୁଣ୍ଡ କଣ ହେଉଛି, ମତେ କିଛି ଦେଖାଯାଉନି।